ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ୍ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ବାପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଆତ୍ମାର ସ୍ୱତଃସ୍ଫୂର୍ତ୍ତ ଭାବ ସାହସ। ଆତ୍ମାର ସ୍ୱତଃସ୍ଫୂର୍ତ୍ତ ଭାବ ସାହସ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ କଟକ ଜିଲ୍ଲା ଡାଳିଯୋଡ଼ା ଶ୍ରୀ ଅରବିନ୍ଦ ଶ୍ରୀକ୍ଷେତ୍ରର ପ୍ରଭାତ ଭାଇ, ପ୍ରଭାତ କୁମାର ନାୟକଙ୍କୁ ମୁଁ ଅନୁରୋଧ କରୁଛି, ପ୍ରଭାତ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆଜିର ବିଷୟ ହେଉଛି ଆତ୍ମାର ସ୍ୱତଃସ୍ଫୂର୍ତ୍ତ ଭାବ ସାହସ। ଆମେ କ୍ରମାଗତ କିଛି ସପ୍ତାହ ଧରି ମାଙ୍କର ଯୋଉ ପ୍ରତୀକ, ତାର ଯୋଉ ବିଭିନ୍ନ ଶକ୍ତି ସମୂହ, ଯୋଉ 12 ଶକ୍ତି ବା 12 ଦିବ୍ୟ ଗୁଣ, ସେଇ ଗୁଣକୁ ନେଇକି ଆମେ ଆଲୋଚନା କରୁଛନ୍ତି। ଅତୀତରେ ଆମେ 10ଟି ଗୁଣ ସମ୍ପର୍କରେ ଆଲୋଚନା କରିସାରିଛନ୍ତି। ଆଜି ଏ 11 ନମ୍ବରର ଗୁଣ। ଆମେ କୃତଜ୍ଞତା ଉପରେ ଆଲୋଚନା କରିଛନ୍ତି, ଆନ୍ତରିକତା ଉପରେ ଆଲୋଚନା କରିଛନ୍ତି, ସମତା ଉପରେ ବି ଆଲୋଚନା ହେଇଛି, ଅଧ୍ୟବସାୟ ସମ୍ପର୍କରେ ବି ଆଲୋଚନା କରିଛନ୍ତି, ପ୍ରଗତି ଉପରେ ଆଲୋଚନା ହେଇଛି, ଉଦାରତା ଉପରେ ଆଲୋଚନା ହେଇଛି, ଶାନ୍ତି, ବିନମ୍ରତା, ସ୍ୱଭାବ, ଆସ୍ପୃହା, ଏମିତି 10ଟି ଗୁଣ ସମ୍ପର୍କରେ ଆଲୋଚନା ଆମର ସରିଛି। ଆଜିର ବିଷୟ ହେଉଛି ସାହସ। ଏ ସମସ୍ତ ଗୁଣ ଆମ ଜୀବନ ପାଇଁ ଅତ୍ୟନ୍ତ ଆବଶ୍ୟକ। ମା ଯାହାକୁ ଉପଲବ୍ଧି କରିଛନ୍ତି ଏବଂ ବିଭିନ୍ନ ଫୁଲମାନଙ୍କ ଭିତର ଦେଇକି ଦେଖିଛନ୍ତି ଏବଂ ଆମ ପାଖରେ ସେ ପ୍ରକାଶ କରିଛନ୍ତି। ମା କହନ୍ତି, ସଂସାରରେ ତିନି ପ୍ରକାର ଲୋକମାନେ ପ୍ରାୟତଃ ଆମେ ବଞ୍ଚୁଥାଉ। କିଛି ଲୋକମାନେ ଥାଆନ୍ତି ସାହସିକ କାର୍ଯ୍ୟ ବିଷୟରେ ଶୁଣିବାକୁ ଭଲ ପାଆନ୍ତି, ଶୁଣିବାକୁ ବି ଭଲ ପାଆନ୍ତି। ଇଏ ଗୋଟେ ପ୍ରକାର ଲୋକ। କିଛି ସାହସିକ କାର୍ଯ୍ୟ ବିଷୟରେ ନିଜେ ଶୁଣିବାକୁ ଭଲ ପାଆନ୍ତି, ଅନ୍ୟମାନଙ୍କୁ ମଧ୍ୟ ଶୁଣିବାକୁ ଭଲ ପାଆନ୍ତି। ଦ୍ୱିତୀୟ ପ୍ରକାର ଲୋକ ଅଛନ୍ତି, ସାହସିକ କାର୍ଯ୍ୟ ଦେଖିବାକୁ ଭଲ ପାଆନ୍ତି। ଯୋଉଠି ସେମିତି ଦୁଃସାହସିକ କାର୍ଯ୍ୟ ହଉଥିବ ବା କେହି ଯଦି ସାହସିକ କିଛି କ୍ରୀଡ଼ା କୌଶଳ ଯଦି ପ୍ରଦର୍ଶନ କରୁଥିବେ, ସେଇଭଳି ସ୍ଥାନକୁ ଦେଖିବାକୁ ମଧ୍ୟ ଲୋକ ଯାଆନ୍ତି। କିଛି ଲୋକ ସେଭଳିଆ କାର୍ଯ୍ୟ ଦେଖିବାକୁ ଭଲ ପାଆନ୍ତି। ମା କହିଲେ ବହୁତ ଅଳ୍ପ ଲୋକ ଥାଆନ୍ତି ସେମାନେ ଜୀବନରେ ନିଜେ ସାହସୀ ହେବା ପାଇଁ ନିଜ ଭିତରେ ଗୋଟେ ଇଚ୍ଛା ପୋଷଣ କରନ୍ତି ଏବଂ ସାହସୀ ହୋଇ ଉଠନ୍ତି। ଏମାନଙ୍କ ସଂଖ୍ୟା ବହୁତ କ୍ୱଚିତ। ଜଣେ ଯଦି ତା ନିଜ ଭିତରେ ସାହସ ଗୁଣକୁ ଯଦି ଜଣେ ପ୍ରକଟ ନ କରିବ ବା ନିଜ ଭିତରେ ଯଦି ଜଣେ ସେ ସାହସୀ ଗୁଣକୁ ପ୍ରକଟ କରିବାକୁ ଯଦି ନ ଚାହିଁବ, ତାକୁ ବାହାରୁ କେହି ସାହସୀ କରିପାରିବେ ନାହିଁ। ହଁ, ବେଳେବେଳେ ଅନ୍ୟମାନଙ୍କର ପ୍ରେରଣା ବା ଦୃଷ୍ଟାନ୍ତ ବା କିଛି ଘଟଣା ଦେଖିକି ଜଣେ କିଛି ମାତ୍ରାରେ ସାହସୀ ହେବା ପାଇଁ ଜଣେ ଗୋଟେ ପ୍ରକାର ପ୍ରେରଣା ପାଇପାରେ, ସାମାନ୍ୟତମ ବା କିଛି କିଞ୍ଚିତ ଆଶାରେ। କିନ୍ତୁ ପ୍ରକୃତ କ୍ଷେତ୍ରରେ ସାହସ ହେଉଛି ଗୋଟେ ନିଜସ୍ୱ ଗୁଣ। ଆଉ ଯାହା ଭିତରେ ନିଜସ୍ୱ ଗୁଣଟି ଏଇଟା ନଥିବ, ଏଇ ସାହସ ଗୁଣଟା ନଥିବ, ବା ନିଜ ଭିତରେ ଗୋଟେ ଆତ୍ମବଳ କହନ୍ତୁ ବା ଆତ୍ମ ସାହସ ହେବାର ଗୋଟେ ସେଟା ଯଦି ଦୁଃସାହସ ଯଦି ନିଜ ଭିତରେ ନଥିବ, ଆଉ ବାହାରୁ ତ କେହି ସାହସ କରିପାରିବେ ନାହିଁ। ଯଦି ବି କେହି କିଛି ପ୍ରେରଣା ଦେଇକି ବା କଥା କହିକି ବା ଦୃଷ୍ଟାନ୍ତ ଯଦି ସାହସୀ କରାନ୍ତି, ସେଇଟା ମଧ୍ୟ ସ୍ଥାୟୀ ହେଇକି ରହିବ ନାହିଁ। ଆମେ ମନେ ପକେଇବା, ଧ୍ରୁବଙ୍କ ନାଁ ମନେ ପକେଇବା, ପ୍ରହ୍ଲାଦଙ୍କ ନାଁ ମନେ ପକେଇବା, ମୀରାବାଇଙ୍କ ନାଁ ମନେ ପକେଇବା। ଏମାନେ ପିଲାଦିନରୁ କେତେ ସାହସୀ, ଏ କଥା ଆମେ ବାରମ୍ବାର ଶୁଣୁଛୁ। 7 ବର୍ଷ ବୟସରୁ ଧ୍ରୁବ ଘନ ଜଙ୍ଗଲକୁ ଚାଲିଗଲେ ତପସ୍ୟା କରିବା ପାଇଁ। ସେ ଜଙ୍ଗଲ ଭିତରେ କଣ ବାଘ, ଭାଲୁ, ଭୟଙ୍କର ହିଂସ୍ରଜନ୍ତୁ ବା ବିଷଧର ସର୍ପ କଣ ସେ ଦେଖିନଥିବେ? ଏ ସବୁ ଦେଖିକି ମଧ୍ୟ ଏତେ ସ୍ଥିର ନିଶ୍ଚଳ ଭାବରେ କେମିତି ତପସ୍ୟାରେ ବସି ପାରୁଥିଲେ ସେ? ଏଇ ଯୋଉ ଭିତରୁ ଯୋଉ ସାହସ, ଏଇଟା ହଉଛି ଆତ୍ମାର ଗୋଟେ ସ୍ୱତଃସ୍ଫୂର୍ତ୍ତ ଭାବ। ପିଲାଟି ଦିନୁ ପ୍ରହ୍ଲାଦଙ୍କ କଥା ବି ଆପଣ ଚିନ୍ତା କରନ୍ତୁ। ଯେତେବେଳେ ସେ ଶୁଣିଦେଲେ ଜୀବନରେ ଭଗବାନ ଏକମାତ୍ର ଲକ୍ଷ୍ୟ, ଜୀବନରେ ଭଗବାନ ଏକମାତ୍ର ଧ୍ୟେୟ, ସେଇ ସମୟରୁ ହିଁ ସେ ଭଗବାନଙ୍କ ପାଖରେ ନିବେଦିତ ହେଇଗଲେ ବା ଭଗବାନ ପ୍ରାର୍ଥନା କଲେ। ପିତା ହିରଣ୍ୟକଶ୍ୟପ ଯେତେ କଷ୍ଟ ଦେଇଛି ବା ଯେତେ ପ୍ରକାର ଦଣ୍ଡ ଦେବା ପାଇଁ ଚେଷ୍ଟା କରିଛନ୍ତି ବା ଏଇ ମାର୍ଗରୁ ନିବୃତ୍ତ କରିବା ପାଇଁ ସେ ଯାହା ଯାହା ଉପାୟ ଅବଲମ୍ବନ କରିଛନ୍ତି, କିଛି ବି ପ୍ରହ୍ଲାଦ ପାଖରେ କାମ ଦେଇନି। ନିର୍ଭୀକ ପ୍ରହ୍ଲାଦ ଯେତେ କଷ୍ଟ ଆସିଛି, ଯେତେ ବିପଦ ଆସିଛି, ଯେତେ ଅସୁବିଧା ଆସିଛି, ବରଂ ଅଧିକ ପଛେ ଭଗବାନ ଡାକିଛନ୍ତି, କେବେ ଏ ବାଟରୁ ସେ ଓହରି ଯାଇନାହାନ୍ତି। ଏତେ କମ ବୟସରୁ ଏ ସାହସ କୋଉଠି ଭିତରୁ ଆସୁଥିଲା? ଏଇ ସାହସ ବାହାରୁ ଜଣେ କଣ କେହି ଶିଖେଇଦେଲେ ଜଣେ ଏମିତି ହେଇଯିବ? ଆଉ ଧ୍ରୁବଙ୍କ ନାଁ କୁହନ୍ତୁ ବା ପ୍ରହ୍ଲାଦ ନାଁ କୁହନ୍ତୁ, ସିଏ କଣ ଏତେ କମ ବୟସରୁ ଏଇ ସାହସୀ ହବାର କଣ ଟ୍ରେନିଂ ତାଙ୍କୁ କିଏ ଦେଇଥିଲା ବା କୋଉଠୁ ସେ ପ୍ରଶିକ୍ଷଣ ନେଇଥିଲେ? ନାଇଁ, ସେମିତି କିଛି ଦୃଷ୍ଟାନ୍ତ ବି ନାହିଁ। କିଏ ଏତେ ଛୋଟ ବେଳୁ ତାଙ୍କୁ ସେ ଶିକ୍ଷା ଦେଇଥିଲା? ମୀରାବାଇଙ୍କ ଜୀବନରେ ମଧ୍ୟ ସେମିତି। ସିଏ ଯେତେବେଳେ ଭଗବାନଙ୍କ ଦିଗରେ ଅଗ୍ରଗତି କଲେ, ତାଙ୍କ ସ୍ୱାମୀ ତାଙ୍କୁ ଯେତେ ପ୍ରକାର କଷ୍ଟ, ଯେତେ ପ୍ରକାର ଅତ୍ୟାଚାର ଦେବା କଥା ଦେଇଛନ୍ତି, କିନ୍ତୁ ତଥାପି ମଧ୍ୟ ଭଗବାନଙ୍କ ପ୍ରତି ଅଧିକ ତାଙ୍କ ଲୟ, ଭଗବାନଙ୍କ ପ୍ରତି ମଧ୍ୟ ଅଧିକ ମନୋନିବେଶ କରିଛନ୍ତି। ଏଇ ବାଟରୁ ସେ କେବେ ମଧ୍ୟ ଓହରି ଯାଇନାହାନ୍ତି। ଏଇ ଗୁଣ ହଉଛି ଆତ୍ମାର ଗୁଣ। ଏଇଟା ଗୋଟେ ସ୍ୱାଭାବିକ ଗୁଣ, ଏଇଟା କେହି ବାହାରୁ ଦେଇପାରିବେ ନାହିଁ। ଆଉ ଯଦି ନିଜ ଭିତରେ ଆସିଗଲା, ତାକୁ କେହି ମଧ୍ୟ ଅଟକେଇ ପାରିବେ ନାହିଁ। ଆଉ ଏଇଟା ହଠାତ୍ ବି ହୁଏ। ପୂର୍ବରୁ ଗୋଟେ ପ୍ରସ୍ତୁତି ବା ଯୋଜନା କରିକି ସେମିତି କେହି ଆଣିପାରିବ ନାହିଁ। ଏଇଟା ସ୍ୱାଭାବିକ ଭାବରେ ହଠାତ୍ ହୁଏ। ଯେତେବେଳେ ସ୍ୱାମୀ ବିବେକାନନ୍ଦ ଆକୁମାରୀ ହିମାଚଳ ଯେତେବେଳେ ବୁଲୁଥିଲେ ପାଦରେ ଚାଲି ଚାଲି, ଯେତେବେଳେ କନ୍ୟାକୁମାରୀ ପାଖରେ ଯାଇକି ଯେତେବେଳେ ପହଞ୍ଚିଲେ, ସେତେବେଳେ ଆଜିକାଲିକା ଭଳି କନ୍ୟାକୁମାରୀ ସେ ସ୍ଥାନ ଏତେ ଜନଗହଳି ନଥିଲା ବା ଏତେ ଲୋକାଳୟତାରେ ପରିପୂର୍ଣ୍ଣ ହେଇକି ନଥିଲା, ପୁରା ଜନଶୂନ୍ୟ ସ୍ଥାନ ଥିଲା। ସମୁଦ୍ରର ବିଶାଳ ଯୋଉ ଗର୍ଜନ, ଘନ ଘନ ଯୋଉ ଲହଡି ଆସୁଥିଲା, ସେ ଲହଡି ପାଖରେ ଛିଡା ହେଇଛନ୍ତି। ଅଦୂରରେ ସେଇ ଯୋଉ ଶିଳାଖଣ୍ଡଟି, ଯୋଉ ରକ୍ ବୋଲି ଯୋଉଟା ଏବେ ଦେଖାଯାଉଛି, ସେଇ ଶିଳାଖଣ୍ଡଟି ସ୍ୱାମୀ ବିବେକାନନ୍ଦ ଦେଖିପାରିଲେ। ମନ ଭିତରେ କି ପୁରା ପ୍ରେରଣା ଆସିଲା, ସେଇଠୁ ସିଧାସଳଖ ସମୁଦ୍ର ଭିତରେ ଲମ୍ଫ ମାରିଲେ। ପହଁରି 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 ଯାଇକି ସେଇ ଶିଳା ପରେ ପହଞ୍ଚିଲେ ଏବଂ ସେଇଠି ବସିଲେ। ଗୋଟାଏ ରାତି ସେଠି ଧ୍ୟାନସ୍ଥ ହେଇକି ବସନ୍ତି। ଭାରତ ମାତାଙ୍କର ପରିଚୟ ସେ ଲାଭ କଲେ ବା ଭାରତ ମାତାଙ୍କର ଉପଲବ୍ଧି ତାଙ୍କୁ ପ୍ରାପ୍ତ ହେଲା। ତା ପରଠାରୁ ବିବେକାନନ୍ଦଙ୍କ ଜୀବନ ବଦଳିଗଲା। ସମୁଦ୍ର ଦେଖିଲେ ଆମମାନଙ୍କୁ ପ୍ରାୟତଃ ବେଳେ ବେଳେ ଭୟ ଲାଗେ। ହଁ, ଦେଖିବାକୁ ଖୁସି ଲାଗେ, କିନ୍ତୁ ଭିତରକୁ ପହଁରିକି ଚାଲିଯିବା ପାଇଁ ଏଇ ଯୋଉ ସାହସ, ଏଇ ଯୋଉ ପ୍ରବଳ ଅନ୍ୱେଷଣ ଭିତରେ, ଏଇଟା କେହି ତାଙ୍କୁ କହିନଥିବେ ଯେ ପହଁରିକି ଚାଲିଯାଅ, ହଠାତ୍ ଭିତରୁ ଆସେ। ଏବଂ ଏଇ ଯୋଉ ଗୁଣ ଆସେ, ଏଇଟା ଆତ୍ମା ଭିତରେ ହିଁ ସ୍ୱତଃ ଥାଏ। ବେଳେ ବେଳେ ସ୍ୱାଭାବିକ ଭାବରେ ପରିସ୍ଥିତି ଦେଖିକି, ସମୟ ଦେଖିକି ତା ପ୍ରକଟ ହୁଏ। ଗୋଟେ ଦିଟା କଥାକୁ ଆପଣମାନଙ୍କ ସମ୍ମୁଖ ଆଣିଲେ ଆମ ପାଇଁ କଥା ଆହୁରି ଅଧିକ ସ୍ପଷ୍ଟ ହବ। ଆପଣମାନଙ୍କ ମନେ ଥିବ 2018 ମସିହା ଜାନୁଆରୀ ମାସ 26 ତାରିଖ ଦିନ କଥା। ଜାନୁଆରୀ 26 ତାରିଖ ଦିନ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ଅଞ୍ଚଳରେ ଗୋଟେ ଝିଅକୁ ରାଷ୍ଟ୍ରପତି ସାହସିକତା ପୁରସ୍କାର ସେଦିନ ପ୍ରଦାନ କରି ସମ୍ମାନିତ କରିଥିଲେ। ଏଇ ମାତ୍ର 2-3 ବର୍ଷର କଥା, 2 ବର୍ଷ 2.5 ବର୍ଷ ତଳର କଥା। ରାଜନଗର ଅଞ୍ଚଳରେ ସେଇ ଦି ଭଉଣୀ ନଦୀକୁ ଗାଧୋଇବାକୁ ଯାଇଥିଲେ। ସେ ଗାଧୋଉଥିଲା ବେଳେ ହଠାତ୍ ବଡ ଭଉଣୀକୁ କୁମ୍ଭୀର ଧରିଲା। ଆଉ ସେ ଯେତେବେଳେ ଚିତ୍କାର କଲା, ସାନ ଭଉଣୀଟି ମାତ୍ର 14-15 ବର୍ଷର ଝିଅଟିଏ, ବଡ ଭଉଣୀକୁ କୁମ୍ଭୀର ଧରିଲାଣି ଗୋଡ଼କୁ। ସାନ ଭଉଣୀଟି କଣ କରୁଛି, ସାହସର ସହିତ ବଡ ଭଉଣୀର ହାତକୁ ଧରିକି ଟାଣି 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 କୂଳରେ ପହଞ୍ଚେଇଦେଲା ବା ନଦୀ ବନ୍ଧ ଉପରେ ଛିଡା କରିଦେଲା। ଯେମିତି ବଡ ଭଉଣୀକୁ ଟାଣି ଟାଣି ନେଇ ଆସିଲା, କୁମ୍ଭୀର ହଠାତ୍ ବି ଛାଡ଼ିଦେଲା। ମନେ ପକେଇଲେ ସେ ଅବସ୍ଥାକୁ, ଘଟଣା କେମିତି ହେଇଥିବ, ସେ ସମୟରେ ପରିସ୍ଥିତି କି ପ୍ରକାର ହେଇଥିବ। ଗୋଟେ ଝିଅକୁ କୁମ୍ଭୀର ଗୋଡକୁ ଧରିଛି, ସାନ ଭଉଣୀଟି ହାତକୁ ଧରି ଟାଣି ଟାଣି ଆଣୁଛି, ଇଏ କି ପ୍ରକାର ସାହସ? ଆଚ୍ଛା, ଏଇ ସାହସ ପାଇଁ କେହି କଣ ପୂର୍ବରୁ ଟ୍ରେନିଂ ନେଲେ ଏମିତି କରିଦବ? ଏଇଟା ସେମାନେ କଣ ଟ୍ରେନିଂ ନେଇଥିଲେ? ତାଙ୍କୁ କଣ କେମିତି ଟ୍ରେନିଂ ଦେଇଥିବ? ଏମିତି ଗୋଟେ ସମୟ ଆସିବ ବା ତମ ବଡ ଭଉଣୀ କୁମ୍ଭୀର ଧରିବ ଆଉ ତୁ ସେତେବେଳେ ଟାଣିକି ନେଇ ଆସିବୁ, ଏଇଟା କଣ ପୂର୍ବରୁ କିଏ ଯୋଜନା କରି ଶିଖେଇ ଦିଏ ନା ଶିଖେଇଦେଲେ ବି କଥା ହେଇଯିବ? ଏ ଯୋଉ ସାହସଟା କୋଉଠୁ ଆସିଲା? ଏତେ କମ ବୟସର ଝିଅଟି ଭିତରେ ଗୋଟେ କୁମ୍ଭୀର କବଳରୁ ବଡ ଭଉଣୀ ରକ୍ଷା କରିବା ପାଇଁ ଏ ସାହସ କୋଉଠୁ ଆସିଲା? ୟାଠାରୁ ଆଉ ବଡ ସାହସିକ ଦୃଷ୍ଟାନ୍ତ କଣ ଥାଇପାରେ ଭାବନ୍ତୁ। ଏବଂ ଏଇଟା ହଠାତ୍ ବି ସୃଷ୍ଟି ହୁଏ। ଏଇଟା ହଉଛି ଆତ୍ମାର ଗୁଣ। ଆଉ ଏଇ ସାହସ ବି ସମସ୍ତଙ୍କ ଭିତରେ ଅଛି। ଆମେ କେବଳ କହିବାନି ହଁ କେବଳ ଖାଲି ସେଇ ଝିଅଟି ଭିତରେ ଥିଲା ବା ସ୍ୱାମୀ ବିବେକାନନ୍ଦ ଭିତରେ ଥିଲା, ପ୍ରହ୍ଲାଦ ଭିତରେ ଥିଲା, ଧ୍ରୁବଙ୍କ ଭିତରେ ଥିଲା ବା ମୀରାବାଇଙ୍କ ଭିତରେ ଥିଲା। ମା କହୁଛନ୍ତି ପ୍ରତ୍ୟେକ ମନୁଷ୍ୟ ଭିତରେ ମଧ୍ୟ ଏଇ ଗୁଣ ଅଛି। କାହା ଭିତରେ ବେଶୀ ଅଛି ତ କାହା ଭିତରେ କମ ଅଛି। ଆପଣଙ୍କ ସମ୍ମୁଖରେ ଯଦି ହଠାତ୍ ଯଦି ଗୋଟେ କଣ ସମସ୍ୟା ଆସିବ, ଆପଣ କଣ ସମ୍ମୁଖୀନ ହେବେନି? କିଏ ସେମିତି ସମ୍ମୁଖୀନ ହବନି? ହଠାତ୍ ଯଦି ଗୋଟେ ସମସ୍ୟା ଆସିଗଲା, ସମସ୍ତେ ସମ୍ମୁଖୀନ ହେବେ ଏବଂ ସମସ୍ତେ ମଧ୍ୟ ସାହସିକତା ପ୍ରଦର୍ଶନ କରିବେ। ଆଉ ଏଇ ବିଷୟରେ ଭାବିଲେ ବି ହୁଏନି, ହଠାତ୍ ମନକୁ ମନ ଆସିବ। ଉଦାହରଣ ସ୍ୱରୂପ ମନେ କରନ୍ତୁ ଆପଣ ଜଙ୍ଗଲ ରାସ୍ତାରେ ଚାଲୁଥିବେ, ଗୋଡରେ ମନେ କରନ୍ତୁ କଣ୍ଟା ପଶି ଯାଉଥିବ, ଆବଡ଼ା ଖାବଡ଼ା ରାସ୍ତା ହେଇଥିବ, ଦନ୍ତୁରିତ ରାସ୍ତା। ଯଦି ଗୋଡରେ କଣ୍ଟା ପଶି ଯାଉଥିବ, ଆପଣ ସେ ବାଟକୁ ଦେଖି ଦେଖି ଧୀରେ ଧୀରେ ଯାଉଥିବେ। ହଠାତ୍ ମନେ କରନ୍ତୁ ଜଣେ କିଏ ପଛ ଡାକିଦେବ, ଗୋଟେ ବାଘଟେ ତୋ ପଛରେ ଗୋଡଉଛି, ସେତେବେଳେ ଆପଣ ଆଉ ରାସ୍ତାକୁ ଅନେଇବେ କେତେ କଣ୍ଟା ଅଛି ବା ଗୋଡ଼ରେ କଣ୍ଟା ପଶିଛି ବୋଲି? ଏଇ ଯୋଉ ସାହସ ବା ଏଇ ଯୋଉ ଶକ୍ତି ବର୍ତ୍ତମାନ କୋଉଠୁ ଆସିଲା? ସ୍ୱାଭାବିକରେ ଚାଲୁଥିଲା ବେଳେ ଜଣେ ଗୋଡ଼କୁ ଦେଖୁଥିବ, ରାସ୍ତାକୁ ଦେଖୁଥିବ, କଣ୍ଟାକୁ ଦେଖୁଥିବ ବା ଛୋଟି ଛୋଟି ଚାଲୁଥିବ, ହଠାତ୍ ଗୋଟେ ବାଘକୁ ଯଦି ଦେଖିଦେଲା, ସେଇଟା ସ୍ପିଡ ବଢିଯିବ, କେମିତି ସେ ଯିବ ଆଉ ସେଠି କେହି କହିବା ଦରକାର ନାହିଁ ବା ସେଠି କାହାର ନିର୍ଦ୍ଦେଶକୁ ଅପେକ୍ଷା କରିବନି। ଏଇ ଯୋଉ ସ୍ପିଡ ବା ଏଇ ଯୋଉ ସାହସ, ଏଇ ଯୋଉ ଗତି, ଏଇଟା କୋଉଠୁ ଆସିଗଲା? ଏଇଟା ସ୍ୱାଭାବିକ ଭାବରେ ଆସେ। ବଳ କୋଉଠି ସୁପ୍ତ ହେଇକି ଥିଲେ ମଧ୍ୟ ହଠାତ୍ ବି ଏମିତି ଆସେ। ମନେ କରନ୍ତୁ ଆପଣ ମେଡିକାଲର ଗୋଟେ ବେଡରେ ଶୋଇଥିବେ, ଚିକିତ୍ସିତ ଅବସ୍ଥାରେ ଆପଣ ଯାଇକି ଗୋଟେ ସଙ୍କଟାପନ୍ନ ଅବସ୍ଥାରେ ପଡ଼ିକି ଶୋଇଥିବେ ବା ଚିକିତ୍ସିତ ହଉଥିବେ। ହଠାତ୍ ଜଣେ କିଏ ପାଖରୁ ଡାକିଦେବେ, ଦେଖ ତମ ଆଡୁ ଗୋଟେ ନାଗ ସାପ ଗୋଡେଇ ଆସୁଛି ବା ନାଗ ସାପଟା ଆସୁଛି। ଆପଣ କଣ ସେଇଠି ସେ ବେଡରେ ଶୋଇକି ନାଗ ସାପକୁ ଦେଖିବେ? ମୁମୂର୍ଷୁ ଅବସ୍ଥାରେ ଥିଲେ ମଧ୍ୟ, ସଙ୍କଟାପୂର୍ଣ୍ଣ ଅବସ୍ଥାରେ ଥିଲେ ମଧ୍ୟ ନାଗ ସାପ ଯଦି ଦେଖିଛନ୍ତି, ହୁଏତ ଉଠିକି ଆଉ ଗୋଟେ ସାଇଡ ବେଡକୁ ଚାଲିଯିବେ, ନହେଲେ ସେ ଘରୁ ବାହାରକୁ ବୋଧେ ଚାଲି ଚାଲିଯିବେ। କୋଉଠି ନା କୋଉଠୁ ନିଜ ଭିତରେ ଗୋଟେ ବଳ ବା ସାହସ ଶକ୍ତି ସଞ୍ଚୟ କରିକି ଆପଣ ଏତିକି କଥା କରିବେ। ଏଇ ଶକ୍ତି, ଏଇ ସାହସ ନିଜ ଭିତରୁ ସ୍ୱାଭାବିକରେ ହଠାତ୍ ଆସିବ। ଏଇଟା କିଏ କହିଲେ ହବନି, ହଠାତ୍ ହିଁ ହବ। ତେଣୁ ଆମେ ଦେଖିବା ଏଇ ସାହସ ଆମ ସମସ୍ତଙ୍କ ଭିତରେ ଅଛି। କେମିତି ନା କେମିତି ଆମେ ତାକୁ ପ୍ରକାଶ କରିବା ପାଇଁ ବେଳେବେଳେ ସୁଯୋଗ ବା ପରିସ୍ଥିତି ଆମେ ଦେଖୁଛୁ। ଆପଣ ପୁଣି ମନେ ପକାନ୍ତୁ, କିଛି ବର୍ଷ ପୂର୍ବରୁ ଗ୍ରାମାଞ୍ଚଳ ମାନଙ୍କରେ ଖରା ଦିନ ମାନଙ୍କରେ ନିଆଁ ଲାଗିଯିବା ଘଟଣା ପ୍ରାୟତଃ ଆପଣମାନେ ସବୁ ଶୁଣିଥିବେ ବା ଜାଣିଛନ୍ତି। ହଠାତ୍ ଥିବେ ଖରା ଦିନ ମାନଙ୍କରେ ଲୋକମାନେ ଚିତ୍କାର କରନ୍ତି, ନିଆଁ ନିଆଁ ନିଆଁ, ନିଆଁ ଲାଗିଗଲା ବା ଘର ପୋଡ଼ିଗଲା। କାରଣ ସେତେବେଳେ ତ ଆଜିକାଲିକା ପରି ଏତେ କୋଠା ଘର ସବୁ ନଥିଲା। 30-40 ବର୍ଷ ପୂର୍ବରୁ ପ୍ରତି ଗାଁ ମାନଙ୍କରେ ପ୍ରାୟତଃ ବହୁତ ନଡ଼ା ଛପର ଘର ଥିଲା ବା ଚାଳ ଛପର ଘର ଥିଲା। ଏ ଯୋଉ ପ୍ରଚଣ୍ଡ ଖରା ଦିନ ମାନଙ୍କରେ ଗୋଟେ ଗୋଟେ ସାହି ମାନଙ୍କରେ ନିଆଁ ଲାଗିଯାଏ, ସେ ପାଖ ଘରକୁ ନିଆଁ ସଂକ୍ରମିତ ହେଇଯାଏ, ତା ପାଖ ଘରକୁ ସଂକ୍ରମିତ ହେଇଯାଏ, ଏପରିକି ନଜିର ବି ଅଛି ଅନେକ ଗୋଟେ ଗୋଟେ ଗାଁ ବି କାଳେ ଭସ୍ମ ହେଇଯାଏ। ଏବଂ ନିଆଁ ଖବର ଶୁଣିକି ମଧ୍ୟ ଗାଁର ପ୍ରାୟତଃ ସବୁ ଲୋକମାନେ ଏକାଠି ମିଶିକି କିଏ ବାଲ୍ଟି ଧରିକି ହଉ ବା କିଏ ମାଠିଆ ଧରିକି ହଉ ବା କିଏ ଗରା ଧରିକି ହଉ, ସେ ନିଆଁକୁ ଯେମିତି ଲିଭାନ୍ତି। ମନେ ପକାନ୍ତୁ ସେ ଦୃଶ୍ୟ, ହୁଏତ କିଏ କିଏ ଦେଖିଥିବେ। ଏବଂ ସେତେବେଳେ ଗାଁ ମାନଙ୍କୁ ଦମକଳ ଆସିବା ଏତେ ସହଜ ନଥିଲା, କାରଣ ଗାଁ ମାନଙ୍କ ରାସ୍ତା ସଂକୀର୍ଣ୍ଣ ଥିଲା, ଗାଁ ମାନଙ୍କରେ ଟେଲିଫୋନ ବି ନଥିଲା। ଦମକଳକୁ ଖବର ଦେବା ପାଇଁ ଘଣ୍ଟା ଘଣ୍ଟା ସମୟ ଚାଲି ଯାଉଥିଲା। ସେଇ ସମୟରେ ଗାଁ ଲୋକମାନେ ସମସ୍ତେ ମିଶିକି ନିଆଁକୁ ଲିଭିବା ପାଇଁ ଚେଷ୍ଟା କରନ୍ତି, ନିଆଁକୁ ଆୟତ୍ତ କରନ୍ତି। ସେତେବେଳେ ଦେଖିବେ କିଏ ନିଆଁକୁ ଲିଭିବା ପାଇଁ କିଏ ତ ଘର ଉପରେ ଚଢିଯାଏ, କିଏ ସେ ଭିତରକୁ ପଶିକି ଯଦି ଗୋଟେ ଛୋଟ ପିଲା ଥିବ ତାକୁ ଦୌଡ଼ିକି ଟେକି ଆଣନ୍ତି, ଗାଈ ଗୋରୁକୁ ମଧ୍ୟ ଉଦ୍ଧାର କରନ୍ତି, ଛେଳି ମେଣ୍ଢାକୁ ଉଦ୍ଧାର କରନ୍ତି। କେହି ନ କହିଲେ ମଧ୍ୟ କେତେକ ଯୁବକମାନେ ଥାନ୍ତି, କେତେକ ସାହସୀ ଲୋକମାନେ ଥାନ୍ତି, ଏଇ କାମ କରନ୍ତି। ସେତେବେଳେ ଏ ନିଆଁର ତାତିକୁ କିଏ ସେ ଖାତିର କରନ୍ତି କି? କାରଣ ସେତିକି ଜାଣିଛନ୍ତି, ଏତିକି ପରିଶ୍ରମ ନ କଲେ ହୁଏତ ଗାଁଟା ଭସ୍ମ ହେଇଯିବ। ଏଇ ଯୋଉ ସାହସ ସେତେବେଳେ ଏଇଟା ସ୍ୱାଭାବିକ ଆସେ, ସ୍ୱତଃସ୍ଫୂର୍ତ୍ତ ଭାବନା ମାନଙ୍କ ପାଖରେ ଆସେ। ଯାହାକୁ ଆମେ ଅକର୍ମା ବୋଲି ବେଳେବେଳେ କହୁଥିବା ବା କିଛି କରୁନାହିଁ ବୋଲି କହୁଥିବା, ସେଇ ଲୋକଟିଏ ମଧ୍ୟ ବେଳେ ଦୌଡ଼ିକି ପୋଖରୀରୁ ବା କୂଅରୁ ପାଣି ଆଣିକି ଢାଳି ପକଉଥିବ, ଆସେ ଏମିତି ବେଳେବେଳେ। ତେଣୁ ଏଇ ଗୁଣକୁ ଆମେ ଏଇ ସାଧାରଣ କଥାରେ ଆମେ ଲଗାନ୍ତି। ସେଇ ସାହସ ଗୁଣକୁ ଯଦି ଗୋଟେ ବୃହତ୍ତର କାମରେ, ଯଦି ଗୋଟେ ଉଚ୍ଚତର ଦିଗରେ ଯଦି ଆମେ ଲଗେଇ ପାରନ୍ତେ, ତାହେଲେ ଜୀବନ ଭିତରେ ଆଉ କିଛି ନୂଆ କଥା ସୃଷ୍ଟି ହୁଅନ୍ତା। ଆଜିକାଲି ଆମେ ଦେଖୁଛନ୍ତି, ଖବରକାଗଜ ମାନଙ୍କରେ ପଢୁଛନ୍ତି ବା ଟିଭିରେ ସମ୍ବାଦପତ୍ର ମାନଙ୍କରେ ଦେଖୁଛନ୍ତି, ପ୍ରତିବର୍ଷ ଯେହେତୁ ଜାନୁଆରୀ 26 ସାଧାରଣତନ୍ତ୍ର ଦିବସରେ ବିଭିନ୍ନ ରାଜ୍ୟମାନଙ୍କ ତରଫରୁ ପୁରସ୍କାର ସବୁ ଦିଆହଉଛି ରାଷ୍ଟ୍ରପତିଙ୍କ ତରଫରୁ, ଜାତୀୟ ସ୍ତରରେ କୁହନ୍ତୁ ବା ରାଜ୍ୟ ସ୍ତରରେ କୁହନ୍ତୁ। ଏବଂ ୟାର ଲାଭ ବି ଉଠିବା ପାଇଁ ଅନେକ ବି ଅଛନ୍ତି ଆଜିକାଲି ଠକମାନେ, ପ୍ରତାରକମାନେ, ସେମାନେ ବି ମଧ୍ୟ ମିଛରେ ସାହସିକତାର ପୁରସ୍କାର କେମିତି ହାତେଇବେ ବା କେମିତି କରଗତ କରିବେ ବୋଲି ସେମାନେ ମଧ୍ୟ କେତେ ପ୍ରକାର ଉପାୟ ଅବଲମ୍ବନ କରୁଛନ୍ତି। ମୁଁ ଗୋଟେ କଥା ଆପଣମାନଙ୍କ ସମ୍ମୁଖକୁ ଆଣୁଛି, ଯୋଉଟା ସତ୍ୟ ଘଟଣା, ଖବରକାଗଜରେ ପଢିଥିବା କଥା, ଯାହା ମୁଁ ପଢିଛି ଖବରକାଗଜରେ। କର୍ଣ୍ଣାଟକ ରାଜ୍ୟର 3 ଜଣ ଯୁବକ, ଏ ସମସ୍ତେ 20-22 ବର୍ଷ ଯୁବକ, ସେମାନେ ପରସ୍ପର କଥାବାର୍ତ୍ତା ହେଲେ ଯେ ଆମେ ଏମିତି ଗୋଟେ କାମ କରିବା ଯେମିତି ରାଜ୍ୟପାଳଙ୍କ ପାଖରୁ ପୁରସ୍କାର ପାଇବା। ଗୋଟେ ଚାଲାକ ପିଲା ତା ସାଙ୍ଗଟା କହୁଛି ନା କଣ ସେ ଉପାୟ? ନା ବନ୍ୟା ଯେତେବେଳେ ହଉଛି ସେ ନଦୀ ବନ୍ଧରେ ଛିଡା ହେଇଥିବା ଜଣେ ସେ ନଦୀକୁ ଲମ୍ଫ ମାରିବ, ଭାସିଗଲା ଭଳି ଅଭିନୟ କରିବ, ରକ୍ଷା କର ରକ୍ଷା କର ରକ୍ଷା କର ବୋଲି ଚିତ୍କାର କରିବ। ଆଉ ଜଣେ କଣ କରିବ, ତାକୁ ଉଦ୍ଧାର କରିବା ପାଇଁ ସେଇ ନଦୀକୁ ଲମ୍ଫ ମାରି ତାକୁ ଡେଇଁକି ଉଦ୍ଧାର କରିବ। ଜଣେ ବୁଡି ଯାଉଥିବ, ପାଣି ପିଇଲା ଭଳିଆ ଅଭିନୟ କରୁଥିବ, ଆଉ ଜଣେ ତାକୁ ଟେକି ପକେଇଲା ଭଳିଆ ଅଭିନୟ କରୁଥିବ। ତୃତୀୟ ପିଲାଟି ଯିଏ ଥିବ ବନ୍ଧ ଉପରେ, ସିଏ କଣ କରିବ, ମୋବାଇଲରେ ଭିଡିଓ ସୁଟିଂ କରିବ, ତାପରେ ତାକୁ ଭାଇରାଲ କରିବ, ଚାରିଆଡ଼େ ଛାଡ଼ିଦେବ ଏବଂ ସବୁଆଡ଼େ ପ୍ରଚାରିତ ହେଇଯିବ, ଦେଖ ଜଣେ ସାଙ୍ଗ କେମିତି ନିଜ ଜୀବନ ବିପନ୍ନ କରିକି ଆଉ ଜଣେ ସାଙ୍ଗକୁ ରକ୍ଷା କଲା, ପ୍ରବଳ ନଈର ସୁଅରେ ମଧ୍ୟ ଇଏ କେମିତି ତା ବନ୍ଧୁକୁ ରକ୍ଷା କରିଛି।
ଫଳରେ କଣ ହବ? ରାଜ୍ୟପାଳ ପୁରସ୍କାର ଦେବେ, ସାହସୀ ବୋଲି ତମେ ପରିଚିତ ହେଇଯିବ। ଏଇଟା ପୁରା ଗୋଟେ ସୁଚିନ୍ତିତ ଯୋଜନା ଅନୁସାରେ ସେମାନେ କଣ କଲେ, ଗୋଟେ ଦିନ ବନ୍ୟା ଆସିଛି, ତିନି ଜଣ ଯାକ ଗଲେ, ଜଣେ ନଦୀ ବନ୍ଧକୁ ଡେଇଁଲା, ବୁଡି ଯାଉଛି ବୁଡି ଯାଉଛି, ଉଦ୍ଧାର କର ରକ୍ଷା ବୋଲି ଚିତ୍କାର କଲା। ଆଉ ଜଣେ ବି ଡେଇଁକି ତାକୁ ଉଦ୍ଧାର କରିବା ପାଇଁ ତୋଳି ଧରିବା ପାଇଁ ସିଏ ବି ଚେଷ୍ଟା କଲା। ତୃତୀୟ ପିଲାଟି ବର୍ତ୍ତମାନ କଣ କଲା, ମୋବାଇଲରେ ଭିଡିଓ ସୁଟିଂ କଲା ଏବଂ ଏଇଟା ଯେତେବେଳେ ଛାଡ଼ିଦେଲେ ଚାରିଆଡେ ଭାଇରାଲ କରିଦେଲେ, ସମସ୍ତେ ଦେଖିଲେ, ଦେଖ ଜଣେ ବନ୍ଧୁକୁ ଉଦ୍ଧାର କରିବା ପାଇଁ ଜଣେ ଜୀବନକୁ ତୁଚ୍ଛ କରିଦେଲା, ୟାଠାରୁ ଆଉ ବଡ଼ ବଳି ସାହସିକତା କଥା କଣ ଅଛି? ଏଇଟା ପ୍ରକୃତରେ ସାହସିକତା। ସେମାନଙ୍କର ଏଇଟା ଗୋଟେ ସୁଚିନ୍ତିତ ଯୋଜନା, କେମିତି ପୁରସ୍କାର ପାଇବେ, ରାଜ୍ୟପାଳ କେମିତି ସମ୍ମାନିତ କରିବେ, କେମିତି ଲାଭ ଉଠେଇବେ, ଏଥିପାଇଁ ସେମାନଙ୍କ ପାଇଁ ଏଇଟା ପୁରା ଅଭିନୟ। କିନ୍ତୁ ସାଧାରଣ ଲୋକମାନେ ଯେଉଁମାନେ ଆମେ ଯେଉଁମାନେ ଦେଖୁଥିଲେ ବା ଆମେ ଯୋଉ କଥାକୁ ଦେଖିଲେ, ଆମ ପାଇଁ ପୁରା ବାସ୍ତବ ଭଳିଆ ଲାଗିଲା। ଏବଂ ସତକୁ ସତ ଯେତେବେଳେ ସେ ରାଜ୍ୟରେ ଏଇଟା ପ୍ରସାରିତ ହେଲା ଚାରିଆଡେ, ଏ ଯୁବକକୁ ମଧ୍ୟ ରାଜ୍ୟପାଳ ସେଇ ବର୍ଷ ପୁରସ୍କାର ଦେଲେ, 1 ଲକ୍ଷ ଟଙ୍କା ପୁରସ୍କାର ଆସି ଘୋଷଣା କରାଗଲା। 1 ଲକ୍ଷ ଟଙ୍କା ପାଇଲା ପରେ ଖୁସି ହେଇଗଲେ, ତିନି ଜଣ ଯାକ ଯୁବକ ଭାଗ କରି ନେଇଗଲେ। 5 ମିନିଟ ମାତ୍ର ଟିକେ ପରିଶ୍ରମ କରିଦେଲେ, 1 ଲକ୍ଷ ଟଙ୍କା ମିଳିଗଲା। କଥା ତ ଲୁଚେନି, କଥା ତ ସତ୍ୟ ପ୍ରକାଶିତ ହେଇଥାଏ। ଯେତେବେଳେ ତାପରେ ଜାଣିଦେଲେ ଏଇଟା ଗୋଟେ ମିଛ ଏବଂ ଅଭିନୟ କରି ସେମାନେ ଟଙ୍କା ନେଇଛନ୍ତି, ତାପରେ ସେମାନଙ୍କୁ 5 ଗୁଣା ଜୋରିମାନା ତାଙ୍କ ସରକାର କଲେ। 5 ଗୁଣା ସେମାନେ ଜୋରିମାନା ଦେଇକି ଦଣ୍ଡିତ ମଧ୍ୟ ହେଲେ। ଏଇଟାକୁ ମଧ୍ୟ କିଛି ଲୋକ ସାହସୀ ବୋଲି ନିଜକୁ ପ୍ରଦର୍ଶନ କରନ୍ତି। ଏଇଟା କି ପ୍ରକାର ସାହସ କହନ୍ତୁ? ଏହା ସାହସ ନୁହଁ। ଟଙ୍କା ଆତ୍ମସାତ କରିବା ପାଇଁ ବା କୌଣସି କଥାକୁ ମିଛର ଆଶ୍ରୟ ନେଇକି ଲୋକମାନଙ୍କର ପୁରସ୍କାର ପାଇବା ପାଇଁ, ବାହାବା ପାଇବା ପାଇଁ ଏଇ ଯୋଉ କାମ କରନ୍ତି, ଏଇଟା ସାହସ ନୁହଁ, ବରଂ ଏଇଟା ପ୍ରତାରଣା, ଏଇଟା ଠକାମି। ଏଇ କାର୍ଯ୍ୟ ମଧ୍ୟ କିଛି ଲୋକମାନେ କରନ୍ତି। ମନେ ପକାଉଛି ଆପଣମାନଙ୍କୁ, ଏ ଘଟଣା ସତ ଘଟଣା, ଆପଣ ଜାଣିଛନ୍ତି, ଏ କଥାକୁ ସ୍ମରଣକୁ ଆଣୁଛି। ବୋଧେ 3-4 ବର୍ଷ ପୂର୍ବରୁ ଆଠଗଡ଼ ଯିବା ରାସ୍ତାରେ ଯୋଉ ହାତୀ ବେଳେବେଳେ ସବୁ ପାସ୍ କରନ୍ତି ରାସ୍ତାରେ, ବେଳେବେଳେ ଅନୁଗୁଳ ସାଇଡରୁ କଟକ ଆସୁଥିଲା ବେଳେ ଏବଂ କଟକ ସାଇଡରୁ ଅନୁଗୁଳ ଗଲାବେଳେ ସେ ଯୋଉ ମଝି ଯୋଉ ରାସ୍ତା, ସେ ରାସ୍ତାରେ ଉପର ବେଳା 4ଟା 4:30 ପରେ ହାତୀମାନେ ସବୁ ପାସ୍ କରନ୍ତି। ଅନେକ ସମୟରେ ଗାଡି ସେପଟୁ ଛିଡା ହୁଏ, ଏପଟୁ ଛିଡା ହୁଅନ୍ତି। ଗୋଟେ ଦିନ ଏମିତି ହାତୀ ପାସ୍ କରୁଛନ୍ତି, ଗୋଟେ ହାତୀରେ ରାସ୍ତା ମଝିରେ ଛିଡା ହେଇଗଲା। ଆପଣମାନେ ଦେଖିଥିବେ ଟିଭିରେ ଦୃଶ୍ୟ, ରାସ୍ତାରେ ହାତୀଟା ଛିଡା ହେଇଗଲା। ବହୁତ ଲୋକମାନେ ମୋବାଇଲରେ ତାକୁ ସୁଟିଂ କରୁଥାନ୍ତି, କେତେକ ଯୁବକମାନେ ବି ସେ କଥାକୁ ଦେଖୁଥାନ୍ତି। ପାଖରେ ଥାଇକି ଦି ଜଣ ଯୁବକ ପରସ୍ପର କଥା ହଉଛନ୍ତି, କହିଲେ ରାସ୍ତା ମଝିରେ ସେ ହାତୀଟା ଛିଡା ହେଇଛି। ଗୋଟେ ପିଲା କହୁଛି, ହାତୀର ଗୋଡ ଭିତରେ ପଶିକି ମୁଁ ଆରପଟକୁ ପଳେଇବି, ତା ପେଟ ତଳେ ପଶି ଆରପଟକୁ ପଳେଇବି। ତା ସାଙ୍ଗଟି କହୁଛି, କହିଲା ପାରିବୁନି। କହିଲା ଯଦି ମୁଁ ପାରେ? ଇଏ କହିଲା ତୁ ପାରିବୁନି। ସେ କହିଲା ଯଦି ମୁଁ ପାରେ? ତାପରେ ସେ କହୁଛି, ଯଦି ତୁ ଏଇ କାମଟା କରିଦେବୁ ମୁଁ ତତେ 200 ଟଙ୍କା ଦେବି। 200 ଟଙ୍କା ବାଜି ଲାଗିଲା। ଏଇ ପିଲାଟି ବର୍ତ୍ତମାନ କଣ କଲା, ହାତୀର ଗୋଡ ତଳେ ପଶିକି ବା ପେଟ ଆଡେ ପଶିକି ଆରପଟକୁ ଚାଲିଗଲା। ଅବଶ୍ୟ ସେ ହାତୀ ଚୁପଚାପ ଛିଡା ହେଇଥିଲା ରାସ୍ତାରେ, କିଛି କଲା ନାହିଁ। ଏବଂ ସିଏ ଯୋଉ ଏଇଟା ବାହାଦୁରୀ ଦେଖେଇଲା, ଦେଖ ମୁଁ ହାତୀର ପେଟ ତଳେ ପଶିକି ଆରପଟକୁ ଚାଲିଯିବି, 200 ଟଙ୍କାରେ କଣ ତମ ଜୀବନ? ଜଙ୍ଗଲୀ ହାତୀ ପାଖରେ ଏଇ ଯୋଉ ବାଜି ଲଗେଇବା, ଏଇ ଯୋଉ ସାହସିକତା ବୋଲି ଦେଖିବା, ପ୍ରଦର୍ଶନ କରିବା, ଏଇଟା କି ସାହସିକତା? ଏଇଟା ପାଗଳାମି। ବେଳେବେଳେ ଲୋକମାନେ ପାଗଳାମିକୁ ମଧ୍ୟ ସାହସିକତା ବୋଲି ଭାବନ୍ତି କି ତୁଚ୍ଛା କଥାରେ କିଛି ଅର୍ଥ ନାହିଁ, ୟାକୁ ଆମେ ସାହସ ବୋଲି ସାହସିକତାର କାର୍ଯ୍ୟ ନବାନି। ଯଦିଓ ଏଇ କାର୍ଯ୍ୟକୁ ଦେଖି କେହି ଲୋକ କହିବେ, ଦେଖ କେତେ ସାହସୀ ଯୁବକ, ହାତୀର ପେଟ ତଳେ ପଶିଗଲା। ଗୋଟେ ବଣୁଆ ହାତୀ, ଜଙ୍ଗଲୀ ହାତୀ ପାଖରେ ଇଏ କି ପ୍ରକାର ସାହସ? ସାହସ ଦେଖିବାର ଅଛି, ସାହସିକତାର କାର୍ଯ୍ୟ ଅନ୍ୟ ପ୍ରକାର ଅଛି। ସାହସିକତାର କାର୍ଯ୍ୟ ଅଛି। ସେଦିନ ସୁଭାଷ ବୋଷ କଟକ ରେଭେନ୍ସା କଲେଜରେ ପାଠ ପଢୁଥିଲା ବେଳେ ପିଲାମାନେ ବସନ୍ତି ବେଞ୍ଚରେ। କଲେଜରେ ଯେତେବେଳେ କ୍ଲାସ କରନ୍ତି ଲେକ୍ଚରର ମାନେ, ତିନି ଲାଇନରେ ବେଞ୍ଚ ପଡ଼ିଥାଏ। ଏବଂ ସୁଭାଷ ବୋଷ ସେଦିନ ଭାରତର ସ୍ୱାଧୀନତା ସମ୍ପର୍କରେ ପିଲାମାନଙ୍କୁ ଜାଗୃତ କରିବା ପାଇଁ, କହିବା ପାଇଁ ସେ ସାମ୍ନାରେ ଠିଆ ହେଇଛନ୍ତି। ଲେକ୍ଚର ଆସିନାହାନ୍ତି, ପିଲାମାନଙ୍କୁ ସ୍ୱାଧୀନତା ବିଷୟରେ କହୁଛନ୍ତି, ଇଂରେଜମାନଙ୍କ ବିରୁଦ୍ଧରେ କହୁଛନ୍ତି। ତା ପୂର୍ବରୁ ସ୍ୱାମୀ ସୁଭାଷ ବୋଷ ଅନେକ ଜାଗାରେ ବକ୍ତବ୍ୟ ଦେଇ ସାରିଲେଣି। ଇଂରେଜମାନେ ଜାଣିଲେଣି ଇଏ ଗୋଟେ ଓଡ଼ିଶାର ଗୋଟେ ଯୁବକ ଯେ ଇଂରେଜମାନଙ୍କ ବିରୁଦ୍ଧରେ ଏତେ କଥା କହୁଛି, ଇଏ ବି ନେତା ହେଇଯିବ ବା ୟା କଥାକୁ ଅନେକ ଶୁଣିକି ଇଂରେଜମାନଙ୍କ ବିରୁଦ୍ଧରେ ବୋଧେ ଆନ୍ଦୋଳନ କରିବେ। ତେଣୁ ସୁଭାଷ ବୋଷକୁ କେମିତି ଆରେଷ୍ଟ କରାଯିବ ବୋଲି ସେମାନେ ବି ଇଂରେଜମାନେ ଯୋଜନା କଲେଣି। ଇଏ କିନ୍ତୁ ସେଦିନ କଲେଜରେ ସବୁ ପିଲାମାନେ ବସିଥିଲା ବେଳେ ତାଙ୍କ ସାମ୍ନାରେ ଇଂରେଜମାନଙ୍କ ବିରୁଦ୍ଧରେ ଗୋଟେ ଦୀର୍ଘ ବକ୍ତବ୍ୟ ଦେବା ଲାଗିଛନ୍ତି। ଦି ଚାରି ଜଣ ଇଂରେଜ ଯୁବକ କେମିତି ଶୁଣିଦେଲେ ଯେ ବର୍ତ୍ତମାନ ସୁଭାଷ ବୋଷ ଭାଷଣ ଦଉଛନ୍ତି। ପଶିଗଲେ କ୍ଲାସ ରୁମକୁ। ସୁଭାଷ ବୋଷକୁ ଯଦି ଆରେଷ୍ଟ କରିବା ବାହାରିଛନ୍ତି, ସୁଭାଷ ବୋଷ କଣ କଲେ, ଦିଟା ବେଞ୍ଚ ମଧ୍ୟରେ ଯୋଉ ରାସ୍ତା ଥାଏ, 1.5 ଫୁଟ କି 2 ଫୁଟ ରାସ୍ତା ଥାଏ, ସେ ବେଞ୍ଚ ମଝିରେ ଦୌଡ଼ି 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 15 ମିନିଟ୍ କାଳ, ଇଂରେଜମାନେ ଧରି ପାରୁନାହାନ୍ତି, 15 ମିନିଟ୍ କାଳ ଦୌଡ଼ି ଦୌଡ଼ି ଭାଷଣ ଦେଲେ ଏବଂ ଖାଲି ୱେଟ୍ ୱେଟ୍ 5 ମିନିଟ୍, ୱେଟ୍ 5 ମିନିଟ୍ କହୁଥାନ୍ତି। କାରଣ ତାଙ୍କ ଭାଷଣଟା ସରିଯାଉ, ଯଦି ଆରେଷ୍ଟ କରିବାର ଅଛି କରିବ। ତାଙ୍କ ଭାଷଣ କାର୍ଯ୍ୟକ୍ରମ ସରିଲା, ତାପରେ ଇଂରେଜମାନଙ୍କୁ ଆରେଷ୍ଟ କଲେ। ଆରେଷ୍ଟ କରିକି ନେଇକି ଗୋଟେ ଜେଲ୍ ଭିତରେ ତାଙ୍କୁ ରଖିଲେ। ବାହାରେ ଚାବି ପଡ଼ିଛି ଏବଂ ସୁଭାଷ ବୋଷଙ୍କ ବାପା ଇଂରେଜମାନଙ୍କ ପାଖରେ ଚାକିରି କରୁଥିଲେ। ସୁଭାଷ ବୋଷଙ୍କ ବାପାଙ୍କୁ ମଧ୍ୟ ଜଣେ କିଏ କହିଦେଲେ ଯେ ପୁଅ ସେଠି ଇଂରେଜମାନଙ୍କ ବିରୁଦ୍ଧରେ ଭାଷଣ ଦଉଛି।
ପୁଅକୁ ସତର୍କ କରିଦିଅ, ସାବଧାନ କରିଦିଅ। ସୁଭାଷ ବୋଷ ବାପାଙ୍କୁ କହିଦିଆଗଲା, ଜେଲ ଯାଇ କହିଦିଅ। ଏବଂ ତାଙ୍କ ବାପା ନିଜେ ମଧ୍ୟ ଆସିଲେ, ସୁଭାଷ ବୋଷକୁ ବୁଝେଇବେ, ଏଇ କଥା ତ କହନା, ଚାକିରି ଉପରେ ବିପଦ ବା ନିଜ ପାଇଁ ମଧ୍ୟ ବିପଦ। ଯେମିତି ସୁଭାଷ ବୋଷଙ୍କ ପାଖରେ ତାଙ୍କ ବାପା ସେ କଥା କହୁଛନ୍ତି ଯେ କାହିଁକି ତୁ ଇଂରେଜଙ୍କ ବିରୁଦ୍ଧରେ କହୁଛୁ, କହିକି ଲାଭଟା କଣ, ଆମ ଚାକିରି ଚାଲିଯିବ, ଆମ ପାଇଁ ଅସୁବିଧା, ଆମ ପାଇଁ ବିପଦ। ସୁଭାଷ ବୋଷ କିଛି ନ କହିକି ବାପାଙ୍କୁ ମାନେ ମୁହଁଟା କାନ୍ଥ ପଟକୁ ବାପାଙ୍କ ଆଡକୁ ପଛ କରିଦେଇକି ଚୁପଚାପ ଦି ପଟ କାନରେ ହାତ ମାରିକି ବସିଲେ, ମାନେ ବାପାଙ୍କ କଥା ଶୁଣିବେନି। ତ ବାପା କହି କହି ଥକିଗଲେ ସିନା, ସୁଭାଷ ବୋଷ ଶୁଣିଲେନି, ପଳେଇ ଆସିଲେ। ତାପରେ ତା ବାପାଙ୍କୁ କହିଲେ, ଇଂରେଜମାନଙ୍କ ପାଖରେ ଚାକିରି କରିକି ମତେ ସେ ବିଷୟରେ ଶୁଣା ନେଇ, ଚାକିରି ଛାଡ଼ି ପାରିବ କି? ବାପାଙ୍କୁ ସିଧାସଳଖ କହିଲେ। ବାପା ପଳେଇ ଆସିଲା ପରେ ସୁଭାଷ ବୋଷ କଣ କଲେ, ଭାରତର ଆଉ କି ଦି ଚାରି ଜଣ ଯୁବକ ଥିଲେ ବା ଓଡ଼ିଶାରେ ସେ ଯୁବକମାନେ ଥିଲେ, ସେ ଜାଣିଛନ୍ତି ଗୋଟେ ସାହସ ପିଲା କେମିତି ଗୋଟେ ବାହାରୁ ତାଙ୍କୁ ଗୋଟେ ଠେଙ୍ଗାଟେ ନେଇକି ଗୋଟେ ଦେଇଦେଲା, ବାଉଁଶ ବଡ଼ ଠେଙ୍ଗାଟେ। ସିଏ କଣ କଲେ, ସେ ବାଉଁଶ ଠେଙ୍ଗାରେ ଯୋଉ ଭିତରେ ଜେଲଟା ଭିତରେ ଥିଲେ, ସେ ସ୍କାଇଲାଇଟଟାକୁ ସିଧାସଳଖ ଠେଙ୍ଗାରେ ମାରିଦେଲେ, ଭାଙ୍ଗିଦେଲେ। ସେ ସ୍କାଇଲାଇଟଟା ଭାଙ୍ଗିଗଲା ପରେ ସେଇ ସ୍କାଇଲାଇଟ ଭିତରେ ଦେଇକି ବାହାରକୁ ଦୌଡ଼ିକି ପଳେଇଲେ। ତାପରେ ବର୍ତ୍ତମାନ କଥା ଚହଳ ପଡ଼ିଗଲା, ସୁଭାଷ ଜେଲ ଭିତରୁ ବାହାରିକି ଚାଲିଗଲା। ଦୌଡ଼ିକି ଯାଉଛନ୍ତି, ଗୋଟେ ଚଳନ୍ତା ଟ୍ରେନ, ଚାଲୁଥିବା ଟ୍ରେନ ଯାଉଛି, ଇଂରେଜ ମାନେ ତାଙ୍କ ପଛରେ ଗୋଡ଼ିଛନ୍ତି। ସେ ଚାଲୁଥିବା ଟ୍ରେନ ତା ରେଲିଂ ଧରିକି ସୁଭାଷ ଉଠିଗଲେ। ୟାକୁ ହିଁ କୁହାଯିବ ସାହସିକତା। ସେ ଟ୍ରେନକୁ ଉଠିଗଲା ପରେ ଧଇଁସେଇ ହେଇଥାନ୍ତି, ଇଏ ଇଂରେଜ ମାନେ ତାଙ୍କ ପଛରେ ଗୋଡ଼ି ପାରିଲେନି, କାରଣ ଇଏ ଯୁବକ ଥିଲେ, 22-23 ବର୍ଷ ଯୁବକ, ୟାଙ୍କର କ୍ଷିପ୍ର ଗତି ଥିଲା, ଦୌଡ଼ିକି ପଳେଇଗଲେ। ସେ ଟ୍ରେନ ଭିତରେ କିଛି ସମୟ ପରେ ସୁଭାଷ ବୋଷଙ୍କ ମନକୁ ଆସିଲା, ଯାହା ହଉ ଇଂରେଜ ମାନେ ମତେ ଧରି ପାରିଲେ ନାହିଁ। ପକେଟରେ ସିଗାରେଟ ଥିଲା, ଦିଆସିଲି ଥିଲା, ଦିଆସିଲି ବାହାର କଲେ, ସିଗାରେଟ ବାହାର କଲେ, ଗୋଟେ ସିଗାରେଟ ଲଗେଇ ଟାଣୁଛନ୍ତି। ଟ୍ରେନ ଭିତରେ ସିଗାରେଟ ଟାଣୁଛନ୍ତି। ସେ ଇଂରେଜ ଟିଟି ଗୋଟେ ଥିଲା, ସିଧାସଳଖ ପଚାରିଲା, କଲା, ତୁ ଟ୍ରେନ ଭିତରେ ସିଗାରେଟ ଟାଣୁଛୁ, ତୋର ଏତେ ବଡ ସାହସ, କିଏ ସେ ତୁ? ସୁଭାଷ ବୋଷ କହିଲେ, କିଏ ମୁଁ ହେଇତୁ ବୋଲି ଭାବେ। ସେ ଇଂରେଜ ଟିଟି ପଚାରିଛି, ତୁ ସୁଭାଷ ବୋଷ ନୁହେଁ ତ? ସୁଭାଷ ବୋଷ କହିଲେ, ଯେ ସୁଭାଷ ବୋଷ ନହେଲେ ତୋ ମୁହଁରେ ଧୂଆଁ ଛାଡ଼ିବ କିଏ? ପୁଣି ସେଠି ଇଂରେଜ ମାନେ ତାଙ୍କୁ ଧରିଲେ, ଆରେଷ୍ଟ କଲେ। ୟାକୁ ହିଁ କୁହାଯିବ ସାହସ। ଇଂରେଜ ମାନଙ୍କ କାରାଗାରକୁ ମୋଟେ ଡରୁନଥିଲେ ସିଏ, ହାତରେ ହାତକଡ଼ି ପଡ଼ିବ ବୋଲି ଟିକେ ବି ଭୟ କରୁନଥିଲେ। ଦେଶର ସ୍ୱାଧୀନତା, ଜାତୀୟତା ବୋଧ ବା ଦେଶର ମୁକ୍ତି ପାଇଁ ସେମାନେ ସିଧାସଳଖ ଇଂରେଜ ମାନଙ୍କ ସାଙ୍ଗରେ ଲଢେଇ କଲା ଭଳି କାମଟି କରୁଥିଲେ। ଏଇ କାର୍ଯ୍ୟ ହଉଛି ସାହସିକତା କାର୍ଯ୍ୟ। ଆମେ ଶୁଣିଛୁ ବନ୍ୟା ସମୟରେ କିଏ ନଦୀରେ ପହଁରିକି ଲୋକଙ୍କୁ ଉଦ୍ଧାର କଲା, ଇଏ ତ ନିଶ୍ଚୟ ସାହସ। ନିଆଁରେ କିଏ ଘର ପୋଡି ଯାଉଥିଲା ବେଳେ କିଏ ଉଦ୍ଧାର କଲା, ଇଏ ତ ନିଶ୍ଚୟ ସାହସ। ଇଏ ତ ବହୁତ ସାହସିକତାର କାର୍ଯ୍ୟ ଅଛି। କିନ୍ତୁ ଦେଶ ତଳେ ପରାଧୀନ ଥିଲା, ଇଂରେଜମାନଙ୍କ ବିରୁଦ୍ଧରେ କଥା କହିକି ଦେଶକୁ ଉଦ୍ଧାର କରିବା, ଇଏ କେତେ ବଡ ସାହସ। ଏଇ ଯୋଉ ସାହସ, ଏଇ ସାହସ ପ୍ରକୃତରେ ସାହସ ବୋଲି ମା କହୁଛନ୍ତି। ମା କିନ୍ତୁ ଅନ୍ୟ ଅର୍ଥରେ କହୁଛନ୍ତି। ସାହସ କହିଲେ କଣ? ମା ଗୋଟେ ସୁନ୍ଦର ମେସେଜ କହିଲେ। ମା କହିଲେ, "There is no greater courage than that of recognizing one's own mistakes." ସେ କହିଲେ, "There is no greater courage than that recognizing one's own mistakes." ମା କହିଲେ, ନିଜର ଭୁଲକୁ ସ୍ୱୀକାର କରିବା ଠାରୁ ଆଉ ବଡ ସାହସିକତା କାର୍ଯ୍ୟ କିଛି ନାହିଁ। ମନେ କରନ୍ତୁ ଜଣେ ରାଗି ଯାଉଛି, ଜଣେ ଯଦି ସ୍ୱୀକାର କରୁଛି ମୁଁ ଗୋଟେ ରାଗି ଲୋକ, ଏଇଟା ଗୋଟେ କମ ବଡ ସାହସ ନୁହଁ। ଜଣଙ୍କ ଭିତରେ କିଛି ମନ୍ଦ ଚିନ୍ତା, ମନ୍ଦ ଭାବନା ଆସୁଛି, ଯଦି ଜଣେ ନିଜେ ସ୍ୱୀକାର କରୁଛି ମୋ ଭିତରେ ଏତେ ସବୁ ଦୁର୍ବଳତା ଅଛି, ଏତେ ମନ୍ଦ ଭାବନା, ମନ୍ଦ ଚିନ୍ତା ଆସୁଛି, ଏଇଟା ସ୍ୱୀକାର କରିବା ଏଇଟା ଗୋଟେ କମ ବଡ ସାହସିକତା ନୁହଁ। ମା ସେଇ କଥା କହିଲେ, ସାହସିକତା ହଉଛି ନିଜର ଦୁର୍ବଳତାକୁ ସ୍ୱୀକାର କରିବା, ନିଜର ଭୁଲକୁ ମାନି ନେଇଯିବା। ପ୍ରାୟତଃ ସଂସାରରେ ସାଧାରଣ ମଣିଷମାନେ ନିଜର ଭୁଲକୁ ଆମେ ସହଜରେ ସ୍ୱୀକାର କରନ୍ତି ନାହିଁ। କିନ୍ତୁ ମା କହିଲେ, ସବୁଠାରୁ ବଡ ସାହସ ହଉଛି ନିଜର ଭୁଲଟାକୁ ମାନି ନେଇଯିବା, ନିଜର ଭୁଲକୁ ସ୍ୱୀକାର କରିବା। ଗଳ୍ପଶ୍ରୀ ବହିରେ ମା ସୁନ୍ଦର ସୁନ୍ଦର କଥା ସବୁ ଲେଖିଛନ୍ତି। ବିଭୀଷଣ ଯାଇକି ରାବଣକୁ ସିଧାସଳଖ କହୁଛନ୍ତି ଯେ ତମେ ସୀତାଙ୍କୁ ନେଇକି ଫେରେଇ ଦିଅ ରାମଚନ୍ଦ୍ର ପାଖରେ ଏବଂ ତାଙ୍କ ପାଦରେ ସମର୍ପଣ କର ଏବଂ ସିଏ ତମକୁ ଶରଣାଗତ, ସିଏ ଶରଣାଗତ ରକ୍ଷକ, ସିଏ ତମକୁ ଶରଣ ଦେବେ ବା ରକ୍ଷା କରିବେ। ଯେତେ ବିଭୀଷଣ ବୁଝେଇଲେ ମଧ୍ୟ ରାବଣ ବୁଝୁନାହିଁ ଏବଂ ରାବଣ ସିଧାସଳଖ ପଦାଘାତ କରିଛନ୍ତି। ବିଭୀଷଣ ଜାଣିଛନ୍ତି ମୁଁ ବୁଝିଲେ ବି ସେ ବୁଝିବ ନାହିଁ ବା ଲଙ୍କାରୁ ବିତାଡ଼ିତ ହେବେ, ତଥାପି ମଧ୍ୟ ବିଭୀଷଣ ବୁଝେଇଛନ୍ତି। ମା କହିଲେ, ଏଇଟା ହିଁ ସାହସ। କାହିଁକି ଏଇଟା ସାହସ ନା ଜୀବନରେ କଷ୍ଟ ଆସୁଛି, ବାଧା ଆସୁଛି, ବିପଦ ଆସୁଛି, ତଥାପି ମଧ୍ୟ ରାବଣକୁ ଠିକ କଥାଟା କହିବା ପାଇଁ ସେ ସାହସ ବା ଆଶା ପୋଷଣ କରୁଛନ୍ତି। ମାନେ ସମ୍ମୁଖରେ ବିପଦ ଥାଇକି ମଧ୍ୟ ସେ ବିପଦକୁ ସାମ୍ନା କରିକି ମଧ୍ୟ ସେ କହୁଛନ୍ତି ଯେ ଏଇଟା କରିବା ଉଚିତ ନୁହଁ। ମା କହିଲେ, ଏଇଟା ହିଁ ପ୍ରକୃତରେ ସାହସ। ଆପଣ ଜାଣିଛନ୍ତି, ଯେତେବେଳେ ଶ୍ରୀ ଅରବିନ୍ଦ ଇଂରେଜଙ୍କ ବିରୁଦ୍ଧରେ ଲେଖା ଲେଖା ସବୁ ଆରମ୍ଭ କଲେ ଏବଂ ଇଂରେଜ ସରକାର ବି ତାଙ୍କୁ ଘୋଷଣା କଲା "Most dangerous man of India", ଭାରତର ସବୁଠାରୁ ସାଂଘାତିକ ବିପଦପୂର୍ଣ୍ଣ ବ୍ୟକ୍ତି ଅରବିନ୍ଦ ଘୋଷ ବୋଲି କହିଲେ, ସେତେବେଳେ ଶ୍ରୀ ଅରବିନ୍ଦ ନାଁରେ ଏଇ କଥା ଚାରିଆଡେ ପ୍ରଚାରିତ ହେଲା, ମୋଷ୍ଟ ଡେଞ୍ଜରିୟସ୍ ମ୍ୟାନ, ବିପଦପୂର୍ଣ୍ଣ ଲୋକ।
କାହିଁକି ନା ୟାଙ୍କ ଲେଖା ପଛରେ ଏତେ ତୀବ୍ର ଆନ୍ଦୋଳନ ଜାଗୃତ କଲା ଭଳି ଲେଖା ଥିଲା, ଏତେ ଉଗ୍ର ଜାତୀୟତାବାଦର ଲେଖା ଥିଲା, ଆଉ ଇଂରେଜମାନଙ୍କ ବିରୁଦ୍ଧରେ ଏତେ କଟୁ ସମାଲୋଚନା ଥିଲା। ଶ୍ରୀ ଅରବିନ୍ଦଙ୍କ ଭଳି କଟୁ ସମାଲୋଚନା ବୋଧେ ଭାରତବର୍ଷରେ ସେତେବେଳେ ଆଉ ଏମିତି କେହି କରୁଥିଲେ। ଇଂରେଜମାନଙ୍କୁ କଣା ଶବ୍ଦ ଲେଖିଛନ୍ତି, କହିଲେ କଣାକୁ କଣା ବୋଲି କହିଲେ କାଟିଯାଏ। ଗୋଟେ କଣା ବ୍ୟକ୍ତିକୁ ଯଦି ଆପଣ କଣା କହିବେ ତ କଷ୍ଟ ହବ। ପୁଣି ସବୁ ଲେଖିଲେ, କହିଲେ ଯାହାର ଯୋଉଠି ବ୍ୟଥା ହେଇଛି ସେଠି ତ ଘାସଟେ ବାଜିଲେ ବି କଷ୍ଟ ହୁଏ। ତେଣୁ ଇଂରେଜମାନଙ୍କର ସବୁ ଦୁର୍ବଳତାକୁ ଆମେ ବାହାରେ ପ୍ରକାଶ କରୁଛୁ ବୋଲି ଆମେ ସ୍ୱାଭାବିକ ଭାବରେ ଇଂରେଜମାନଙ୍କ ଶତ୍ରୁ ହେଇଯାଉଛୁ। ତାହେଲେ ଆମର ଦୋଷ କିଛି ନାହିଁ, ଇଂରେଜମାନଙ୍କ ପାଖରେ ଶତ୍ରୁ ହେବାର କାରଣ ହଉଛି ତାଙ୍କ ସବୁ ଦୁର୍ବଳତାକୁ ଆମେ ବାହାରେ ପକେଇ ଦଉଛୁ। ତେଣୁ ଦେଖନ୍ତୁ, ସେଇ ସମୟରେ ଯେତେବେଳେ ଭାରତବର୍ଷର ଅନେକ ଲୋକମାନେ ଇଂରେଜମାନଙ୍କ ପାଖରେ ନତମସ୍ତକ ସ୍ୱୀକାର କରୁଥିଲେ ବା ଚାକିରି କରିକି ତାଙ୍କ ପାଖରେ ଗୋଲାମଗିରି କରୁଥିଲେ, ସେଇ ସମୟରେ ଏଇଭଳି କେତେଜଣ, ଶ୍ରୀ ଅରବିନ୍ଦଙ୍କ ନାଁ କୁହାଯାଉ, ପ୍ରଫୁଲ୍ଲ ଚାକି ନାଁ କୁହାଯାଉ, ଭଗତ ସିଂ ନାଁ କୁହାଯାଉ, ଖୁଦିରାମଙ୍କ ନାଁ କୁହାଯାଉ, ଏଇ ଯୋଉ ଅଳ୍ପ କେତେଜଣ ଯୁବକ ଯୋଉମାନେ ବାହାରିଲେ ଏବଂ ସେଇମାନେ ହିଁ ଇଂରେଜମାନଙ୍କ ବିରୁଦ୍ଧରେ ପ୍ରଥମତଃ ବିପ୍ଳବାତ୍ମକ କାର୍ଯ୍ୟ ରଚନା କଲେ ବା ଇଂରେଜମାନଙ୍କ ବିରୁଦ୍ଧରେ କଲେ, ୟାକୁ ହିଁ କୁହାଯିବ ପ୍ରକୃତ ସାହସ। ଶ୍ରୀ ଅରବିନ୍ଦ କଣ ଜାଣିନଥିଲେ ଏଇ କଥା କହିଲେ ତାଙ୍କୁ ଆରେଷ୍ଟ କରାଯିବ? ଏବଂ ଯୋଉଦିନ ସେ ଘରେ ଶୋଇଥିଲା ବେଳେ ତାଙ୍କୁ ଆରେଷ୍ଟ କରାଗଲା, 10-12 ଜଣ ଇଂରେଜ ପୋଲିସ ମାନେ ଆରେଷ୍ଟ କଲେ। ସେଇ ଘରେ ଶ୍ରୀ ଅରବିନ୍ଦ ଶୋଇଛନ୍ତି, ପାଖ କୋଠରୀରେ ତାଙ୍କ ଭଉଣୀ ସରୋଜିନୀ ବି ଶୋଇଥିଲେ। ଏବଂ ଇଂରେଜମାନେ ସେ ଘରକୁ ପଶିଗଲା ବେଳେ ତାଙ୍କ ଭଉଣୀଙ୍କ ବେକରେ ବା ସରୋଜିନୀଙ୍କ ବେକ ପାଖରେ ସିଧାସଳଖ ବନ୍ଧୁକ ଲଗେଇଦେଲେ ଇଂରେଜମାନେ। ଶ୍ରୀ ଅରବିନ୍ଦ କହିଲେ, ଯେତେବେଳେ ମୁଁ ଦେଖିଲି ସରୋଜିନୀଙ୍କ ବେକ ପାଖରେ ବନ୍ଧୁକ ଲଗାଇଛି, କଡା ଭାଷାରେ ଇଂରେଜମାନଙ୍କୁ ଶ୍ରୀ ଅରବିନ୍ଦ କହିଲେ, କାରଣ ଇଏ ଯଦି ଅଭିଯୁକ୍ତ, ଇଏ ଯଦି ଆସାମୀ, ୟାଙ୍କୁ ତମେ ଜେଲକୁ ଆରେଷ୍ଟ କରିବ, ତାଙ୍କ ଭଉଣୀଙ୍କ କାନ୍ଧରେ କାହିଁ ତମେ ପିସ୍ତଲ ଲଗେଇବ ବା ସେଠି ବନ୍ଧୁକ ଲଗେଇବା କଣ ଦରକାର? ଶୁଣ ଲେଖିଲେ, କହିଲେ ମୁଁ ଯେତେବେଳେ କଡା ଭାଷାରେ ଦୁଇ ଚାରି ପଦ କହିଲି, ତାପରେ ସେମାନେ କଣ କଲେ, ସରୋଜିନୀଙ୍କ ବେକ ପାଖରୁ ବନ୍ଧୁକଟା ଖସେଇ ଦେଲେ। ସେମାନେ କଣ ଜାଣୁନାହାନ୍ତି ଇଂରେଜମାନେ କେତେ ନିର୍ମମ, କେତେ ନୃଶଂସ? କିନ୍ତୁ କହିବା ପାଇଁ କାହିଁକି ସାହସ ଆଶା ପସନ୍ଦ କରୁଥିଲେ ନା ସେ ଜାଣିଛନ୍ତି ନିର୍ଭୀକତା, ଜାଣିଛନ୍ତି ଭୁଲ ବୋଲି କିଛି କରିନାହାନ୍ତି। ଏବଂ ସେ କହୁଛନ୍ତି ମୋ ହାତରେ ହାତକଡ଼ି ପକେଇକି ଦଉଡ଼ିରେ ବାନ୍ଧିକି ନେଲା ବେଳେ ମଧ୍ୟ ଜାଣିଥିଲେ ସେ କାହିଁକି ଜେଲ ଯାଉଛନ୍ତି, କିନ୍ତୁ ଭିତରେ ଭୟ ବି ନଥିଲା, ଆଶଙ୍କା ନଥିଲା, ଦ୍ୱନ୍ଦ୍ୱ ନଥିଲା। ଜେଲ ଭିତରେ ରହିଲା ପରେ ନିଜ ଭିତରେ ଚିନ୍ତା ଆସିଲା, ମୁଁ କାହିଁକି ଜେଲକୁ ଆସିଲି, ଇଏ ପରବର୍ତ୍ତୀ କଥା। କିନ୍ତୁ ସେତେବେଳେ ଏଇ ଯୋଉ ଲେଖା ସବୁ ଲେଖିଲେ, ଏଇ ଯୋଉ କଥା ସବୁ କହିଲେ, ପରିଣାମ କଣ ହବ ଜାଣିଛନ୍ତି, କିନ୍ତୁ ତଥାପି କାହିଁକି କହୁଥିଲେ? ନ କହିଲେ ବି ଆଉ ଉପାୟ କଣ? ଭାରତବର୍ଷ ସ୍ୱାଧୀନ କରିବା ପାଇଁ ଯଦି ଏଇଭଳିଆ ଯଦି କିଛି ଲେଖା ବକ୍ତୃତା ଯଦି ଦିଆ ନ ଯାଇଥାନ୍ତା, ତାହେଲେ ଯୁବକମାନଙ୍କ ଜାତୀୟତା ବୋଧ କେମିତି ସୃଷ୍ଟି ହେଇଥାନ୍ତା? ଏବଂ ଏଇଭଳିଆ ଏକ ସମୟରେ ଆପଣ ଦେଖନ୍ତୁ, ମନେ ପକାନ୍ତୁ ସେଦିନର ଘଟଣାକୁ। ରାତିରେ ଶ୍ରୀ ଅରବିନ୍ଦ କର୍ମଯୋଗିନୀ ଅଫିସରେ ବସିଥାନ୍ତି। ରାତି 2ଟା ବେଳେ ହଠାତ୍ ନିଜ ଭିତରୁ ପ୍ରେରଣା ଆସିଲା, ଅନ୍ତର ପ୍ରେରଣା, ଅନ୍ତର୍ବାଣୀ ଆସିଲା, ଗୋ ଟୁ ଚନ୍ଦନନଗର। ରାତି 2ଟା ବେଳେ ପାଖରେ ଥିଲେ କେବଳ ବିଜୟନାଥ, ରାମଚନ୍ଦ୍ର ମଜୁମଦାର। ହଠାତ୍ ସେ କହୁଛନ୍ତି ଚନ୍ଦନନଗର ଯିବାକୁ ହବ। ଗଙ୍ଗା ନଦୀ ପାଖରେ ଆସି ପହଞ୍ଚିଲେ। ଡଙ୍ଗା ଯେମିତି ସତେ ପୂର୍ବରୁ ପ୍ରସ୍ତୁତ ହେଇକି ଥିଲା, ଡଙ୍ଗା ଉପରେ ବସିଲେ। ଶ୍ରୀଚନ୍ଦ୍ର ଏକଦମ ଶାନ୍ତ ମୌନ ଭାବରେ ଡଙ୍ଗାରେ ବସନ୍ତି। ରାତି ସାରା ବର୍ତ୍ତମାନ ଡଙ୍ଗା ବାହି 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 ଚାଲିଲେ। ଭୋର ଭୋର ସମୟରେ ସିନ୍ଦୁରା ଫାଟି ଆସୁଛି ବା ଉଷା ସମ, ସୂର୍ଯ୍ୟ ଉଦୟ ହେଇନାହାନ୍ତି, ଯାଇକି ଚନ୍ଦନନଗରରେ ଗଙ୍ଗା ନଦୀ ଘାଟ ପାଖରେ ପହଞ୍ଚିଲେ। କୋଉଠି ରହିବେ, କେମିତି ରହିବେ, କାହା ଘରକୁ ଯିବେ, କିଛି ଜଣା ନାହିଁ। ମୋତିଲାଲ ରାୟ ଯେତେବେଳେ ଶ୍ରୀ ଅରବିନ୍ଦଙ୍କୁ ଆସିକି ଯେତେବେଳେ ନେଇଗଲେ ପାଛୋଟିକି, ତାଙ୍କ ପାଦକୁ ପ୍ରକ୍ଷାଳନ କରି ଯେତେବେଳେ ନେଇଗଲେ, ତାପରେ ଯାଇକି ଶ୍ରୀ ଟିକେ ଆଶ୍ୱସ୍ତ ହେଲେ। କିନ୍ତୁ ତା ପୂର୍ବରୁ ମଧ୍ୟ ବିଜୟନାଥ ବା ରାମଚନ୍ଦ୍ର ମଜୁମଦାର ସେମାନେ କେତେ ଆତଙ୍କିତ, କେତେ ଭୟଭୀତ। ସକାଳ ହେଇଗଲେ ଶ୍ରୀ ଅରବିନ୍ଦ ଯଦି ଆତ୍ମଗୋପନ ନ କରିବେ, ପୁଣି ବ୍ରିଟିଶ ସରକାର ହାତରେ ଧରା ପଡିଯିବେ, ୟାଙ୍କ ଅବସ୍ଥା କଣ ହେବ, ଆମ ଅବସ୍ଥା ବି କଣ ହବ? ଏଇଭଳିଆ ଆଶଙ୍କା ଦ୍ୱନ୍ଦ୍ୱ ଭିତରେ ସେମାନେ ସମୟ ଗଣୁଥିଲା ବେଳେ ଶ୍ରୀ ଅରବିନ୍ଦଙ୍କ ଡଙ୍ଗାରେ ନିଶ୍ଚଳ ନୀରବ ଭାବରେ ବସିକି ଅପେକ୍ଷା କରିଥିଲେ, ସମୟକ୍ରମରେ ଠିକ ହେବ, କାରଣ ଆସିଛନ୍ତି ଏଠି ଭଗବତ ପ୍ରେରଣାରେ, ପୁଣି ଯାହା ଥଇଥାନ ହେବ ତାହା ପଛରେ ମଧ୍ୟ ଭଗବାନଙ୍କର ଯୋଜନା ବି ଥିବ। ମଣିଷ ଭିତରେ ଏତିକି ଭରସା ଥିଲେ, ଏତିକି ବିଶ୍ୱାସ ଥିଲେ ଜଣେ ଏଇଭଳିଆ ସମୟରେ ଶାନ୍ତ ସ୍ଥିର ନିଶ୍ଚଳ ହେଇକି ବସିପାରେ। ଏଇଟା ଭିତରୁ, ଏଇ ଭିତରୁ ହିଁ ସାହସ ଆସିବ। ଯେତେ ବିପଦ ଥାଉ, ଯେତେ ସମସ୍ୟା ଥାଉ, ଯେତେ ଅସୁବିଧା ଥାଉ, ଯଦି ଜଣେ ନିଜ ଭିତରେ ଯଦି ସ୍ଥିର ଯଦି ଶାନ୍ତ ହେଇଥିବ, ତାହେଲେ ସବୁ କଥାକୁ ଜଣେ ସମ୍ମୁଖୀନ ହେଇପାରିବ। ନହେଲେ ପ୍ରାୟତଃ ବାହାରୁ ଆମେ ଏଇ କଥାକୁ ସହଜରେ ସମ୍ମୁଖୀନ ହେଇପାରିବା ନାହିଁ। ଆପଣମାନେ ମନେ ପକାନ୍ତୁ, ଯେତେବେଳେ ଖୁଦିରାମ ପ୍ରଫୁଲ୍ଲ ଚାକିଙ୍କ କଥା ଶ୍ରୀ ଅରବିନ୍ଦ ଖାଲି ଯେତେବେଳେ କହିଦେଇଥିଲେ ଯେ କିଙ୍ଗସଫୋର୍ଡ ଭାରତର ଯୁବକମାନଙ୍କୁ ବନ୍ଦେ ମାତରମ ବୋଲି ଯିଏ କହିଲା ତାଙ୍କୁ ନିର୍ମମ ଭାବରେ ଚାବୁକରେ ମାଡ଼ ଦଉଛି ବା ଆଘାତ କରୁଛି, ସବୁଦିନ କଣ ଭାରତୀୟ ଯୁବକମାନେ ଖାଲି ବନ୍ଦେ ମାତରମ ହିଁ ମାଡ଼ ଖାଉଥିବେ? ଏଇ ଦି ଜଣ ଯୁବକ ଖୁଦିରାମ ପ୍ରଫୁଲ୍ଲ ଚାକି, ସେମାନଙ୍କ ଭିତରେ କଣ ଏଇ ବାକ୍ୟର ପ୍ରେରଣା ତାଙ୍କ ଭିତରେ ସୃଷ୍ଟି କଲା? ସେମାନେ କହିଲେ କିଙ୍ଗସଫୋର୍ଡକୁ ମାରିଦବୁ। ତାପରେ ସେମାନେ କଣ କଲେ, ବନ୍ଧୁକ ପକେଟ ରଖିଲେ, ବୋମା ବି ରଖିଲେ। ଶ୍ରୀ ଅରବିନ୍ଦଙ୍କ ସହିତ କିଛି କଥାବାର୍ତ୍ତା ହୋଇନାହାନ୍ତି। ଶ୍ରୀ ଅରବିନ୍ଦ ବି କହିନାହାନ୍ତି ତାଙ୍କୁ ମାରିବ କି କଣ କରିବ।
କିଙ୍ଗସଫୋର୍ଡ ଯୋଉ ଜିପ୍ରେ ଯାଏ, ସେ ଜିପ୍ରେ ମାନେ ବୋମା ପକେଇଲେ। ସେଦିନ ତା ଭାଗ୍ୟ ଭଲ, କିଙ୍ଗସଫୋର୍ଡ ଜିପ୍ରେ ନଥିଲା। ଦି ଜଣ ୟୁରୋପିଆନ ମହିଳା ସେ ଜିପ୍ ଭିତରେ ଥିଲେ। ସେ ସ୍ତ୍ରୀ ଲୋକ ଦି ଜଣ ସେ ଜିପ୍ରେ ପୋଡ଼ିକି ଜଳିକି ପାଉଁଶ ହେଇଗଲେ। ଯେହେତୁ ଇଏ ବୋମା ପକେଇଲେ, ଜିପ୍ ଜଳିଯିବା ସାଙ୍ଗରେ ସ୍ତ୍ରୀ ଲୋକ ଜଣେ ପୋଡ଼ି ଜଳିକି ପାଉଁଶ ହେଇଗଲେ। ବ୍ରିଟିଶ ସରକାର ଏଇ କଥାକୁ ଅନୁଧ୍ୟାନ କରି ଜାଣିଲା, ଏତେ ବଡ କାର୍ଯ୍ୟ କରିବା ପାଇଁ ଯୋଉ ଯୁବକମାନେ ସାହସ ପୋଷଣ କରୁଛନ୍ତି, ୟା ପଛରେ ମୂଳ ପ୍ରେରଣାଦାତା କିଏ? ଶ୍ରୀ ଅରବିନ୍ଦଙ୍କୁ ସେମାନେ ଟାର୍ଗେଟ କଲେ, ଇଏ ବୋଧେ ସେମିତି କିଛି କଥା କହୁଛନ୍ତି ବା ପ୍ରେରଣା ଦଉଛନ୍ତି ଯେ ଜିପ୍ ଜାଳିବା ପାଇଁ ମଧ୍ୟ ଇଏ ଛୋଟ ଛୋଟ ପିଲାମାନେ, 15 ବର୍ଷ ପିଲା, 16 ବର୍ଷ ଯୁବକମାନେ ଏ କାର୍ଯ୍ୟ କରୁଛନ୍ତି। ଖୁଦିରାମ ପ୍ରଫୁଲ୍ଲ ଚାକିକୁ ଗୋଡେଇ ଗୋଡେଇ ପାଇଁ ଚେଷ୍ଟା କଲେ। ଆପଣ ଜାଣିଛନ୍ତି, ଖୁଦିରାମକୁ ଧରି ନେଇଗଲେ ଏବଂ ପରବର୍ତ୍ତୀ ସମୟରେ ସେ ଫାଶୀ ପାଇଲେ। କିନ୍ତୁ ପ୍ରଫୁଲ୍ଲ ଚାକି ଯେତେବେଳେ ଧରିଲେ, ତାଙ୍କ ପାଖରେ ବନ୍ଧୁକ ଥିଲା। ସିଏ ସେ ବନ୍ଧୁକ ବାହାର କଲେ ଇଂରେଜମାନଙ୍କ ସମ୍ମୁଖରେ, କହିଲେ, ମରିବୁ ତ ମରିବୁ, ଦେଶ ପାଇଁ ଜୀବନ ଦେବୁ, ତମ ଦ୍ୱାରା ଶାସିତ ହେଇକି କଷ୍ଟ କାହିଁକି ମରିବୁ? ନିଜ ପକେଟରୁ ବନ୍ଧୁକ ବାହାର କରିକି ନିଜ ଛାତିରେ ବନ୍ଧୁକ ଲଗେଇ ଦିଟା ଗୁଳି ଚଲେଇ ଦେଲେ। ଇଂରେଜମାନଙ୍କ ଆଗରେ ଜୀବନ ଟଳି ପଡିଲା ସିନା, କିନ୍ତୁ ଇଂରେଜମାନଙ୍କ ପାଖରେ ମୁଣ୍ଡକୁ ନୁଆଇଁ ଦେଲେନି ବା ସ୍ୱୀକାର କଲେନି। ସେ ସାହସ, ଏତେ ପ୍ରେରଣା କୋଉଠୁ ମଣିଷ ଭିତରେ ଆସେ? ଗୋଟେ ଦେଶ ପାଇଁ, ଜାତି ପାଇଁ ଦେଖନ୍ତୁ, ସେମାନେ ଜୀବନ ଦେଇ ଦଉଥିଲେ ପଛେ, କିନ୍ତୁ ତାଙ୍କ ମୁହଁରେ ବନ୍ଦେ ମାତରମ୍ କେମିତି ବନ୍ଦ ହଉନଥିଲା। ଭଗତ ସିଂ କଥା ଆପଣ ମନେ ପକାନ୍ତୁ। ଭଗତ ସିଂ ଯୋଉଦିନ ଜେଲ ଭିତରେ ଫାଶୀ ପାଇଲେ, ତାଙ୍କୁ ତଳେ ମୁହଁରେ କଳା କପଡ଼ା ଦିଆହେଇଛି, ତାଙ୍କୁ ତଳେ ଅଣାଯାଉଛି, ଜାଣୁଛନ୍ତି ମତେ ଆଉ 30 ସେକେଣ୍ଡ ବା ଗୋଟିଏ ମିନିଟ ପରେ ମତେ ଫାଶୀ ପାଇବେ। ସେ ଆସୁଥିଲା ବେଳେ ବଡ ପାଟିରେ ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍ ବୋଲି ଉଚ୍ଚାରଣ କଲେ। ସେଇ କୋର୍ଟ ପରିସର ଭିତରେ ଗୋଟେ ସ୍ଥାନରେ କାଳେ ତାଙ୍କ ମା ଏବଂ ତାଙ୍କର ଆହୁରି ତିନି ଜଣ ଭାଇ ଛିଡା ହେଇଥାନ୍ତି, ଦେଖୁଥାନ୍ତି। କାଳେ ହଜାର ହଜାର ଭାରତୀୟ ଯୁବକମାନେ ଅପେକ୍ଷା କରୁଛନ୍ତି ବାହାରେ ଯେ ଭଗତ ସିଂ ଆଜି ଫାଶୀ ପାଇବେ ଏବଂ ଭଗତ ସିଂ ଫାଶୀ ବି ପାଇଲେ। ଏଇ ଘଟଣା ମୁହୂର୍ତ୍ତକ ଭିତରେ, ନିମିଷ ଭିତରେ ଘଟଣା ଘଟିଗଲା। ଭଗତ ସିଂଙ୍କ ଶରୀରଟି ସେ ଝୁଲୁଥିଲା। ତାପରେ ଇଂରେଜମାନେ ଆଶ୍ୱସ୍ତ ହେଲେ। ଭାରତୀୟ ଯୁବକମାନେ ବି ଏ କଥାରେ ବହୁତ ଦୁଃଖ ପ୍ରକାଶ କରୁଥିଲେ। କିନ୍ତୁ ଗୋଟିଏ ଜାଗାରେ ଭଗତ ସିଂଙ୍କ ମା ଛିଡାଇକି ଆଖିରୁ ଧାର ଧାର ଲୁହ ଗଡି କାନ୍ଦୁଥିଲେ। କାନ୍ଦିବାର କାରଣ ଥିଲା ଯେ ଭଗତ ସିଂ ଆଜି ଫାଶୀ ପାଇଲା। ଇଂରେଜମାନେ ଭାବିଲେ, ପୁଅଟା ଆଜି ଫାଶୀ ପାଇଲା ବୋଲି ମାଟା ଏତେ ଦୁଃଖ ବା ମାଟା ଏତେ କାନ୍ଦୁଛି। ପାଖରେ ଆଉ ତାଙ୍କ ତିନିଟି ପୁଅ ଥିଲେ ବା ଭଗତ ସିଂ ତିନିଟି ଭାଇ ବି ଥିଲେ। ବହୁତ ସମୟ ଧରିକି ତାଙ୍କ ମା କାନ୍ଦିଲା ପରେ ଜଣେ ଇଂରେଜ ତାଙ୍କୁ ଯାଇ ପଚାରିଲେ ଯେ ତମର ଗୋଟିଏ ପୁଅ ସିନା ଆଜି ଦେଶ ପାଇଁ ଚାଲିଗଲା ବା ଜୀବନ ଦେଲା, ଆହୁରି ତିନିଟା ପୁଅ ଅଛନ୍ତି, ସେମାନେ କଣ ତମକୁ ପୋଷିବେନି? ସେମାନେ କଣ ତମ କଥା ବୁଝିବେନି? ଏତେ ମନ ଦୁଃଖ କରୁଛ? ଭଗତ ସିଂଙ୍କ ମା ସେଦିନ ଯାହା କହିଥିଲେ ସେ କୋର୍ଟ ପରିସର ଭିତରେ, ସେଟା ଇତିହାସ ଲେଖା ହେଇକି ରହିଲା। ଆଜି ଭଗତ ସିଂ, ତାଙ୍କ ମା, ଏଇ କଥା ଯେ ଆଲୋଚନା ହଉଛି, ସେ ବାକ୍ୟର କେତେ ମହତ୍ଵ, ସେ ବାକ୍ୟର କେତେ ପ୍ରଭାବ। ଭଗତ ସିଂଙ୍କ ମା କହିଲେ, ଭଗତ ଦେଶ ପାଇଁ ଜୀବନ ଦେଲା, ଏଇ କଥା ଭାବିଲେ ମୋ ମାତୃତ୍ୱ ସାର୍ଥକ ହେଇଯାଉଛି, ମୋ ଜୀବନ ଧନ୍ୟ ହେଇଗଲା ଏଇଭଳିଆ ପୁଅକୁ ଜନ୍ମ ଦେଇକି। ତାପରେ ପଚାରିଲେ, କାନ୍ଦୁଛୁ ତାହେଲେ କାହିଁକି? ଯଦି ଭଗତ ଜୀବନ ଦେଲା ବୋଲି ଯଦି ଖୁସି ଆପଣ, ଯଦି ଆପଣ ଜୀବନ ଧନ୍ୟ ହେଇଗଲେ ଭାବୁଛନ୍ତି, ତାହେଲେ କାନ୍ଦୁଛନ୍ତି କୋଉ ଖୁସିରେ? କାନ୍ଦୁଛନ୍ତି କଣ ପାଇଁ? ତାପରେ ତାଙ୍କ ମା ସେ ତିନିଟା ଯାକ ପୁଅକୁ ଆଙ୍ଗୁଠି ଦେଇକି କହିଲେ, ଏଇ ତିନିଟା କୁଳାଙ୍ଗାର ଖାଇ ପିଇକି ଘରେ ଭଲରେ ଅଛନ୍ତି, କୋଉଦିନ ଦେଶ ପାଇଁ ଜୀବନ ଦେବେ, ଏଇ ଦୁଃଖରେ ମୁଁ କାନ୍ଦୁଛି। ଗୋଟିଏ ପୁଅକୁ ଜନ୍ମ ଦେଇଥିଲେ ଭଲ ହେଇଥାନ୍ତା, ସେ ଦେଶ ପାଇଁ ଜୀବନ ଦେଲା। ଏଇମାନେ ଘର ପାଖରେ ଅଛନ୍ତି, ଖାଇ ପିଇକି ନିଜ ସ୍ୱାର୍ଥ ଦେଖୁଛନ୍ତି, ଦେଶ ପାଇଁ ଜୀବନ ଦେଇପାରିଲେ ନାହିଁ, ଦେଶ ପାଇଁ କାମ କରିପାରିଲେ ନାହିଁ, ଏମାନଙ୍କୁ କାହିଁକି ଜନ୍ମ ଦେଲେ ବୋଲି ଏଇ ଦୁଃଖରେ ସେ ମା ସେମାନେ କାନ୍ଦୁଥିଲେ। ଆପଣ ଚିନ୍ତା କରନ୍ତୁ, ଭଗତ ସିଂ କେମିତି, ତାଙ୍କ ମା ବି କେମିତି, ଏତେ ସାହସ କୋଉଠି ସେମାନେ ପାଉଥିଲେ? ଗୋଟେ ସିଂହ ଶାବକ ଯଦି ଏତେ ସାହସ ହେଇଛି, ତାହେଲେ ମାଟି ମଧ୍ୟ ସିଂହିନୀ ହେଇଥିବ। ସିଂହିନୀ ପାଖରୁ ସିଂହ ଶାବକଟି ଜନ୍ମ ନିଏ। ଆଉ ଭଗତ ଯଦି ଆଜି ଏତେ ସାହସ ହେଇଛନ୍ତି, ତାହେଲେ ତାଙ୍କ ପଛରେ ଗୋଟେ ଭଗତଙ୍କ ମାଙ୍କ ଭିତରେ ଯଦି ସେତିକି ସାହସ ନଥାନ୍ତା, ତାହେଲେ ଏ ପୁତ୍ର ଭିତରେ ଏତେ ସାହସ ବି କୋଉଠୁ ଆସିଥାନ୍ତା? ତେଣୁ ଏଇ ଯୋଉ ସାହସ ପାଇଁ ଆକୁ କେହି ଟ୍ରେନିଂ ଦେଲେ ହୁଏନି। ଗୋଟେ ସମୟ ଥାଏ ମଣିଷ ଭିତରେ, ଦେଶ ପାଇଁ କହନ୍ତୁ, ଜାତି ପାଇଁ କହନ୍ତୁ, ଏ ସାହସ ସ୍ୱାଭାବିକ ଭାବରେ, ସ୍ୱତଃସ୍ଫୂର୍ତ୍ତ ଭାବରେ ମଣିଷ ଭିତରେ ଆସେ। ତେଣୁ ଆଜି ସେଇମାନଙ୍କ କଥା ଯଦି ଆମେ ଆଲୋଚନା କରୁଛୁ, ଏଇଭଳିଆ ସାହସ ଯଦି ଦେଶ ପାଇଁ ସେମାନେ କରିଛନ୍ତି, ଆଧ୍ୟାତ୍ମିକ ଜୀବନ ଯାତ୍ରା ତ ଆହୁରି ଗୋଟେ ବଡ ଦୁଃସାହସ ବୋଲି କୁହାଯାଏ। ଇଏ ତ ଗୋଟେ ଅଜ୍ଞ ଯାତ୍ରା, ଅଜ୍ଞାତ ଯାତ୍ରା, ଯୋଉଠି ସୂକ୍ଷ୍ମ ଶକ୍ତି ମାନଙ୍କ ସହିତ ଆମେ ଭେଟିବାକୁ ହବ। ସୂକ୍ଷ୍ମ ଶକ୍ତି କହିଲେ ବିଭିନ୍ନ ପ୍ରକାର ରାଗ, ଦ୍ୱେଷ, ଈର୍ଷା, ହିଂସା, ଲୋଭ, ଯେତିକି ପ୍ରକାର ନିମ୍ନତର କ୍ରିୟାକଳାପ ସବୁ ଅଛି, ଏଇଭଳିଆ ଶତ୍ରୁ ସଙ୍ଗୀତ ଯେତେବେଳେ ମଣିଷ ସମ୍ମୁଖୀନ ହବ, ତା ପାଇଁ ଯଦି ମଣିଷ ଭିତରେ ସେତିକି ସାହସିକତା ନଥିବ, ତାହେଲେ ସିଏ କେମିତି ସାମ୍ନା କରିବ ବା କେମିତି ସେଇ ସମ୍ମୁଖୀନ ତା ସହିତ ହବ? ବାଘା ଯତୀନ କଥା ମନେ ପକେଇଲେ। ବାଘା ଯତୀନ ଯେତେବେଳେ ଦଶମ କ୍ଲାସରେ ପାଠ ପଢୁଥିଲେ, ଯୋଉ ସ୍କୁଲରେ ପଢୁଥିଲେ, ପ୍ରେୟାର କ୍ଲାସରେ ସମସ୍ତେ ଛିଡା ହେଇଛନ୍ତି। ପିଲାମାନେ 1 ନମ୍ବରରୁ 1 ନମ୍ବର, 2 ନମ୍ବର, 3 ନମ୍ବର ଏମିତି ପଛ ପଛ ହେଇ ଛିଡା ହେଇଛନ୍ତି। ପ୍ରାର୍ଥନା କ୍ଲାସରେ ସମସ୍ତେ ହାତ ଯୋଡ଼ିକି ଆଖି ବନ୍ଦ କରିକି ପ୍ରାର୍ଥନା କ୍ଲାସରେ ଗାଉଛନ୍ତି।
ଗୋଟେ ଇଂରେଜ ଆସିଲା, 1 ନମ୍ବର ଯୋଉ ପିଲା ଛିଡ଼ା ହେଇଛି ଆଗରେ ତାକୁ ଗୋଟେ ପାହାର, ଯିଏ 2 ନମ୍ବରରେ ତା ପଛକୁ ଛିଡ଼ା ହେଇଛି ତାକୁ 2 ପାହାର, 3 ନମ୍ବର ଛିଡ଼ା ହେଇଛି ତାକୁ 3 ପାହାର, ଏମିତି 3 ନମ୍ବର ପିଲାକୁ 3 ପାହାର, 4 ନମ୍ବର ପିଲାକୁ 4 ପାହାର। ଇଂରେଜଟା ମାଡ଼ ଦେଇ ଚାଲିଛି। ବାଘା ଯତୀନ ପଛରେ ଛିଡ଼ା ହେଇଛନ୍ତି 52 ନମ୍ବର ଶେଷରେ, ତାମାନେ 51ଟି ପିଲା ଆଗରେ, ବାଘା ଯତୀନ ସବା ଶେଷରେ ଛିଡ଼ା ହେଇଛନ୍ତି। 51 ପିଲାଟି 51 ପାହାର ଖାଇସାରିଲା, 51 ନମ୍ବର ପିଲାଟି। ତାମାନେ ସମସ୍ତେ ମାଡ଼ ଖାଇଲେ, କେହି ଇଂରେଜଙ୍କ ବିରୁଦ୍ଧରେ ପ୍ରତିବାଦ କଲେନି। ବାଘା ଯତୀନ ପାଖରେ ଯେତେବେଳେ ସେ ଇଂରେଜ ଲୋକଟି ପହଞ୍ଚିଗଲା, ତାରି ବାଡ଼ିକୁ ଛଡ଼ିଲା, ଗଣି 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 52 ପାହାର ସେ ଇଂରେଜ ଲୋକଟା ଉପରେ ବସିଲା ବାଘା ଯତୀନ। ତାମାନେ ଭାରତୀୟ ପିଲା ଯେତିକି ମାଡ଼ ଖାଇଥିଲେ ସେଇ ତାରି ଠେଙ୍ଗାରେ ଗଣି ଗଣି ସବୁ ସୁଝେଇଲା। ସମସ୍ତେ ମାଡ଼ ଖାଇଲେ, ବାଘା ଯତୀନ କାହିଁକି ମାଡ଼ ଖାଇଲାନି? ସିଏ କାହିଁକି ସୁଝେଇଦେଲା? ଆପଣ ଜାଣିଛନ୍ତି ବାଘା ଯତୀନ ଓଡ଼ିଶାକୁ ମଧ୍ୟ ଆସିକି ମୟୂରଭଞ୍ଜ ଜିଲ୍ଲାର ଯୋଉ କପ୍ତିପଦା, ଯୋଉଠି ଆମର ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ଏବେ ବି ଅଛି ବାଘା ଯତୀନ ସ୍ମୃତିପୀଠ ବୋଲି, ସେଇଠି ଯୋଉ କେନ୍ଦୁ ଗଛ ଥିଲା ବାଘା ଯତୀନ କାଳେ ସେଇ କେନ୍ଦୁ ଗଛ ଉପରେ ସେ ବନ୍ଧୁକ ଚାଳନା କାଳେ କରୁଥିଲା। ଅବଶ୍ୟ ସେଠି ପାଖରେ ଗୋଟେ ପାହାଡ଼ ଅଛି, ସେତେବେଳେ ସେ ପାହାଡ଼ରେ ଯୋଉ ବାଘମାନେ ସବୁ ଥିଲେ, ସେତେବେଳେ ଯୋଉ ବିଭିନ୍ନ ପ୍ରକାର ଖୋଲ ବା ଗୁଫା ସବୁ ଥିଲା, ସେଇଠି କାଳେ ବାଘା ଯତୀନ ଆତ୍ମଗୋପନ କରିଥିଲା ବା ଆଶ୍ରୟ ନେଇଥିଲା। ତାମାନେ ଏତେ କମ ବୟସରେ ମଧ୍ୟ ଏମାନେ ଏଇଭଳି ସାହସିକତା କୋଉଠୁ ଆଶା ପୋଷଣ କରୁଥିଲେ? ଶ୍ରୀ ଅରବିନ୍ଦ ଥିଲେ ଏମାନଙ୍କର ଗୁରୁ। ବାଘା ଯତୀନଙ୍କ ନାଁ କୁହାଯାଉ, ସୁଭାଷ ବୋଷଙ୍କ ନାଁ କୁହାଯାଉ, ପ୍ରଫୁଲ୍ଲ ଚାକି, ଭଗତ ସିଂ, ଏ ସମସ୍ତେ ଯୋଉମାନେ ଏତେ ସାହସିକତାର କାର୍ଯ୍ୟ ଦେଖେଇଛନ୍ତି, ଏ ସମସ୍ତଙ୍କର ଗୁରୁ ବା ଆଦର୍ଶ ଥିଲେ ଶ୍ରୀ ଅରବିନ୍ଦ। କାରଣ ଶ୍ରୀ ଅରବିନ୍ଦ ଯଦିଓ ବାହାରକୁ ବନ୍ଧୁକ ଧରୁନଥିଲେ ବା ବାହାରକୁ ଅସ୍ତ୍ରଶସ୍ତ୍ର ଧରୁନଥିଲେ, କିନ୍ତୁ ବାକ୍ୟରେ ଏତେ ଶକ୍ତି ଥିଲା, ତାଙ୍କ ଉପସ୍ଥିତିରେ ଏତେ ଶକ୍ତି ଥିଲା, ଅନ୍ୟମାନଙ୍କ ଭିତରେ ସେଇ ପ୍ରେରଣା, ସେଇ ଶକ୍ତିକୁ ଜାଗ୍ରତ କରୁଥିଲେ। ନହେଲେ ଭାରତବର୍ଷ ଆଜି ଏଇ ପ୍ରକାର ଅବସ୍ଥାକୁ ଆସିନଥାନ୍ତା। ତେଣୁ ଏଇ କାର୍ଯ୍ୟକୁ ଆମେ ଦେଖୁଛନ୍ତି, ୟାକୁ ହିଁ କୁହାଯାଏ ପ୍ରକୃତ ସାହସ। ଦେଶ ପାଇଁ ଜଣେ କାର୍ଯ୍ୟ କରେ, ଦେଶ ପାଇଁ ଜଣେ ଜୀବନ ଦିଏ। ପ୍ରକୃତରେ ସାହସ ବୋଲି ଯାହାକୁ ଆମେ କହୁଛୁ, ସାହସିକତାଟା କଣ? ଗୋଟେ ଦୃଷ୍ଟାନ୍ତ କଲେ ଆମେ ବୁଝିବା। ଜଣେ ଭଦ୍ର ବ୍ୟକ୍ତି ଦିନେ ଗୋଟେ ଦୂର ସ୍ଥାନକୁ ଯିବା ପାଇଁ ବାହାରିଛନ୍ତି। ଯେତେବେଳେ ଯାଉଛନ୍ତି ରାସ୍ତାରେ ବା ଯିବେ, ବାଟରେ କାଳେ ରାତ୍ରି ହେଇଛି ବୋଲି ସେ ଘରୁ ବାହାରିଲା ବେଳେ ଗୋଟେ ବଡ ଠେଙ୍ଗା ଧରିଛନ୍ତି। ତାଙ୍କ ସ୍ତ୍ରୀ ତାଙ୍କୁ ପଚାରିଲେ, କହିଲେ ତମେ ତ ଯିବ, ଆଉ ଠେଙ୍ଗାରେ କାହିଁ ନଉଛ? ଇଏ କହିଲେ ଠେଙ୍ଗାଟେ ନଉଛି, ଯେହେତୁ ପାଖରେ ସୁନା ରୂପା ଅଛି, ଟଙ୍କା ପଇସା ଅଛି, ଠେଙ୍ଗାଟା ନଉଛି, କାଳେ ବାଇଚାନ୍ସ ଚୋର ଡକାୟତ ବାହାରିବେ। ଯଦି ବାଟରେ ଚୋର ଡକାୟତଙ୍କ ହାବୁଡ଼ ଯଦି ପଡ଼ିଯିବି, ତାହେଲେ ଠେଙ୍ଗାଟା ସାହାଯ୍ୟ କରିବ ମତେ। ସ୍ତ୍ରୀ ଚୁପଚାପ ରହିଲା, କିଛି କହିଲେ ନାହିଁ। ଇଏ ଭଦ୍ର ବ୍ୟକ୍ତି ଗଲେ। ତା ପରଦିନ ସକାଳ ବେଳକୁ ପୁରା ଖଟିଆରେ ବୁହାଇ ଘରକୁ ଆସନ୍ତି। ଖଟିଆରେ ବୁହାଇକି ଆସିବା ମାନେ ହାତ ଭାଙ୍ଗିଛି, ଗୋଡ଼ ଭାଙ୍ଗିଛି, ଦେହ ସାରା ଖଣ୍ଡିଆ କରିଛନ୍ତି, ପ୍ରବଳ ମାଡ଼ ଖାଇଯାନ୍ତି। ତାଙ୍କ ସ୍ତ୍ରୀ ପଚାରିଲେ, କଣ ଖବର, କଣ ହେଲା କଣ? ନା ମୁଁ ଏଇ ଯୋଉ ଠେଙ୍ଗାଟା ନେଇଥିଲି, ଏଇ ଠେଙ୍ଗାଟା ମୋ ପାଇଁ କାଳ ହେଲା। ତାଙ୍କ ସ୍ତ୍ରୀ କହିଲେ ମୁଁ ଜାଣିଥିଲି ସେ ଠେଙ୍ଗା ତମ ପାଇଁ କାଳ ହବ। କହିଲେ କେମିତି ଏମିତି ଦଶା ତମର କେମିତି ହେଲା? ନା ସେଇ ସୁନା ରୂପାକୁ ନେବା ପାଇଁ ଚୋର ଡକାୟତ ମାନେ ମୋରି ଠେଙ୍ଗାକୁ ନେଲେ, ମତେ ପ୍ରବଳ ମାଡ଼ ଦେଲେ, ଆଉ ମୋ ହାତ ଗୋଡ଼ ଭାଙ୍ଗିଦେଲେ, ମୋ ଦେହରେ ଏତେ କ୍ଷତାକ୍ତ ଅବସ୍ଥା ସୃଷ୍ଟି କଲେ, ତାପରେ ସୁନା ରୂପା ସବୁ ନେଇଗଲେ। ତାଙ୍କ ସ୍ତ୍ରୀ ତାଙ୍କୁ ବୁଝେଇଲେ, କହିଲେ ମୁଁ ଜାଣିଥିଲି ତମର ଏ ଅବସ୍ଥା ବୋଲି। ପ୍ରକୃତ ବଳ, ପ୍ରକୃତ ସାହସ କିଏ? ତମ ଠେଙ୍ଗା, ତମ ବନ୍ଧୁକ? ଆମେ ଯାହାକୁ ଭାବୁଛୁ ଯାହା ପାଖରେ ବନ୍ଧୁକ ଅଛି, ଯାହା ପାଖରେ ଭୁଜାଲି ଅଛି ବା ଯାହା ପାଖରେ ଅସ୍ତ୍ରଶସ୍ତ୍ର ଅଛି, ସେଇଟା ବୋଧେ ବଡ ସାହସୀ। ତାଙ୍କ ସ୍ତ୍ରୀ ବୁଝିଲେ, କହିଲେ ତମେ ଯୋଉ ବଡ ଠେଙ୍ଗାଟେ ନେଇ ଯାଇଥିଲ, ସେଇଟା ତମର ବଳ, ସେଇଟା ତମର ସାହସ। ଶକ୍ତି ଅସ୍ତ୍ର ନଥାଏ। ତାଙ୍କ ସ୍ତ୍ରୀ ବୁଝେଇଲେ, ଶକ୍ତି ଅସ୍ତ୍ର ନଥାଏ, ଯିଏ ତାକୁ ଚଳାଏ ସେ ଚଳେଇବା ବାଲା ପାଖରେ ଶକ୍ତି ଥାଏ। ଯଦି ଚଳେଇବା ବାଲା ବି ଚଳେଇ ଶିଖି ନାହିଁ, ଆପଣ ବନ୍ଧୁକ ଚଳେଇ ଶିଖି ନାହାନ୍ତି, ଭୁଜାଲି ଚଳେଇ ଶିଖି ନାହାନ୍ତି, ଠେଙ୍ଗା ଚଳେଇ ଶିଖି ନାହାନ୍ତି, ପାଖରେ ଥାଇକି ବି ଲାଭ କଣ? ତାପରେ ତାଙ୍କ ସ୍ତ୍ରୀ କହିଲେ ମୁଁ ଜାଣିଥିଲି ତମର ସେ ଅବସ୍ଥା ହବ, ତମେ ସିନା ଠେଙ୍ଗାଟେ ନେଇଥିଲ, କିନ୍ତୁ ଠେଙ୍ଗା ତ ଚଳେଇବା ଶିଖିନା। ବରଂ ଯଦି ତମେ ସୁନା ରୂପା ତାକୁ ଯଦି ଦେଇ ଦେଇଥାନ୍ତ, ଅନ୍ତତଃ ସୁନା ରୂପା ସିନା ଯାଇଥାନ୍ତା, ତମ ହାଡ଼ ଗୋଡ଼ ତ ବଞ୍ଚିଥାନ୍ତା। ଏମିତି ସୁନା ରୂପା ଗଲା ବା ହାଡ଼ ଗୋଡ଼ ବି ଭାଙ୍ଗିଲା, ଲାଭଟା କଣ ହେଲା? ହାଡ଼ ଗୋଡ଼ ଭାଙ୍ଗିକି ଆସିଲ, ପୁଣି ସୁନା ରୂପା ବି ଗଲ। ତେଣୁ ପ୍ରକୃତ ଅସ୍ତ୍ର କଣ, ପ୍ରକୃତ ବଳ କଣ, ପ୍ରକୃତ ଶକ୍ତି କଣ? ପ୍ରକୃତ ବଳ, ପ୍ରକୃତ ଅସ୍ତ୍ର ବା ପ୍ରକୃତ ଶକ୍ତି ହଉଛି ନିଜ ମଣିଷ ଭିତରେ ଉପସ୍ଥିତ ବୁଦ୍ଧି, ଉପସ୍ଥିତ ଜ୍ଞାନ। ଯଦି ଉପସ୍ଥିତ ବୁଦ୍ଧି, ଉପସ୍ଥିତ ଜ୍ଞାନକୁ ଯଦି ଜଣେ ସେଟା ଲଗେଇ ପାରେ, ତାହେଲେ ଜଣଙ୍କ ଭିତରେ ମଧ୍ୟ ଯେତେ ପ୍ରକାର ସମସ୍ୟା, ଯେତେ ଅସୁବିଧା ଆସିଲେ ମଧ୍ୟ ଜଣେ ତାକୁ ସମ୍ମୁଖୀନ ହେଇକି ସମସ୍ତ ପରିସ୍ଥିତିକୁ ଜଣେ ଅତିକ୍ରମ କରିଦେଇପାରେ। ଏଇଭଳିଆ ଜୀବନ ଭିତରେ ଯେତେବେଳେ ଜଣେ ସମ୍ମୁଖୀନ ହୁଏ ବା ଯେତେବେଳେ ଜୀବନରେ କିଛି ନା କିଛି ସମସ୍ୟା ଆସେ, ପ୍ରତ୍ୟେକ ସମସ୍ୟାକୁ ମଣିଷ କେମିତି ସମ୍ମୁଖୀନ ହେବ, ତା ପାଇଁ ଯୋଉ ଅବସ୍ଥା, ତା ପାଇଁ ଯୋଉ ପରିସ୍ଥିତି ଆସିବ, ସେ ପରିସ୍ଥିତିକୁ ଜାଣିବା ପାଇଁ ମଣିଷ ପାଖରେ କିଛି ବିଚାର କିଛି ଜ୍ଞାନ ବି ଦରକାର। ଶ୍ରୀ ଅରବିନ୍ଦ ବରୋଦାରେ ଯେତେବେଳେ ଚାକିରି କଲେ ମହାରାଜା ସାୟାଜିରାଓ ଗାଇକୱାଡଙ୍କ ପାଖରେ, ଶ୍ରୀ ଅରବିନ୍ଦଙ୍କ ଜୀବନ ମୂଳରୁ ହିଁ ନିର୍ଭୀକତାର ଜୀବନ, ମୂଳରୁ ହିଁ ସାହସିକତାର ଜୀବନ। କାହିଁକି ସାହସିକତା ଜୀବନ? ବରୋଦା ରାଜାଙ୍କ ପାଖରେ ଚାକିରି କଲାବେଳେ ଶ୍ରୀ ଅରବିନ୍ଦ ରବିବାର ଦିନରେ ଅଫିସ ଯାଆନ୍ତି ନାହିଁ।
ରାଜା କିନ୍ତୁ କହିଲେ ଯେ ଶ୍ରୀ ଅରବିନ୍ଦ ରବିବାର ଦିନ ଅଫିସକୁ ଆସିବେ ବା ରାଜା ପାଖକୁ ଯିବେ। ଶ୍ରୀ ଅରବିନ୍ଦ ସ୍ପଷ୍ଟ ଭାବରେ ମନା କଲେ, ମୁଁ ରବିବାର ଦିନ ଯାଇପାରିବି ନାହିଁ। ରାଜା କିନ୍ତୁ କଡା କଥା କହୁଥିଲେ ଯେ ଆପଣଙ୍କୁ ଆସିବାକୁ ପଡିବ। ସେ କହିଲେ, ମୁଁ ଯାଇପାରିବି ନାହିଁ, ଆପଣଙ୍କର ଯାହା ଇଚ୍ଛା ହଉଛି ତାହା କରନ୍ତୁ। ରାଜାଙ୍କ ସମ୍ମୁଖରେ ଏତେ ରୋକଠୋକ କହିବା ଏଇଟା ଶ୍ରୀ ଅରବିନ୍ଦ ପାଖରେ ସମ୍ଭବ। ଶ୍ରୀ ଅରବିନ୍ଦ କଥା କହିପାରନ୍ତି, ରବିବାର ଦିନ ମୁଁ ଅଫିସକୁ ଯାଇପାରିବି ନାହିଁ, ଯେହେତୁ ନିଜସ୍ୱ କିଛି କାର୍ଯ୍ୟ ଅଛି, ଲେଖାଲେଖି କାର୍ଯ୍ୟ ଥିଲା କି ତାଙ୍କର ଅନ୍ୟାନ୍ୟ କଣ କାର୍ଯ୍ୟ ଥିବ, ରାଜା କହିଲେ ବୋଲି କେମିତି ଚାଲିଯିବେ? ଯୋଉ ଦିନ ଅଫିସକୁ ଯିବା ତା ଯିବେ, କିନ୍ତୁ ଅନ୍ୟ ଦିନଟି ଆଉ ଜଣଙ୍କୁ ତୋଷାମଦ କରିବା ପାଇଁ କାହିଁକି ଯିବେ? ଆଉ ଜଣଙ୍କୁ ଖୁସି କରିବା ପାଇଁ କାହିଁକି ଯିବେ? ସୁନ୍ଦର ସିଧାସଳଖ ମନା କରିଦେଲେ, ଯାଇ ଗଲେ ନାହିଁ। ଏବଂ ଶୁଣ, ଯେତେବେଳେ ଇଂଲଣ୍ଡରେ ପାଠ ପଢୁଥିଲେ, ଆପଣ ମନେ ପକାନ୍ତୁ, ଇଂଲଣ୍ଡରେ ପାଠ ପଢୁଥିଲେ 16 ବର୍ଷ ବୟସରେ, ସେ ସମସ୍ତ ସବଜେକ୍ଟରେ ଫାର୍ଷ୍ଟ କ୍ଲାସ ଫାର୍ଷ୍ଟ ହେଇଥିଲେ ଏବଂ ସେଇ ବର୍ଷ ସେ ସ୍କଲାରସିପ କିଛି ଟଙ୍କା ବି ପାଇଲେ। ସେତେବେଳେ ସେଇ କଲେଜର ଯିଏ ପ୍ରିନ୍ସିପାଲ ଥିଲେ, ସେ ଯେତେବେଳେ ଶୁଣିଲେ ଭାରତବର୍ଷରୁ ଜଣେ ମେଧାବୀ ଛାତ୍ର ଏଇଠି ପାଠ ପଢୁଛନ୍ତି ଏବଂ ସେ ସବୁ ସବଜେକ୍ଟରେ କୃତିତ୍ୱର ସହିତ ସବୁ ବିଷୟରେ ଅଧିକ ନମ୍ବର ବି ରଖିଛନ୍ତି, ଏପରିକି ଯୋଉ 7ଟି ଭାଷାରେ ସବୁ ଭାଷା ପରେ ଏଇ ଯୋଉ ବିଚକ୍ଷଣ, ତାଙ୍କ ଯୋଉ ପ୍ରତିଭା, ବିଚକ୍ଷଣ ଜ୍ଞାନକୁ ସେ ପ୍ରଦର୍ଶନ କରିଛନ୍ତି, ସେ ପ୍ରିନ୍ସିପାଲ ଦେଖିବାକୁ ଚାହିଁଲେ ଯେ ପ୍ରକୃତରେ ଶ୍ରୀ ଅରବିନ୍ଦ କିଏ। ସେଇ ପର୍ଯ୍ୟନ୍ତ ସେ କାଳେ ବହୁତ ଲାଜକୁଳା ଥିଲେ, ବହୁତ କାଳେ ଶାନ୍ତ ସ୍ୱଭାବରେ ଥିଲେ, ବହୁତ ନରମ ଥିଲେ। ମୂଳରୁ ତ ସେ ଶାନ୍ତ ଥିଲେ, ଉଦାର ଥିଲେ, ନମ୍ର ଥିଲେ, କମ୍ର ଥିଲେ, ସବୁ ଗୁଣରେ ପରିପୂର୍ଣ୍ଣ ଥିଲେ ସିଏ। ଯେତେବେଳେ ଇଂରେଜ ସେ ପ୍ରିନ୍ସିପାଲ ଜଣ ଯେତେବେଳେ ଦେଖିବାକୁ ଚାହିଁଲେ, ଶ୍ରୀ ଅରବିନ୍ଦ କାଳେ ଗଲେ ସେ ପ୍ରିନ୍ସିପାଲଙ୍କ ଚାମ୍ବରକୁ, ସିଏ ବସିଛନ୍ତି, ତାଙ୍କ ସମ୍ମୁଖରେ ଟେବୁଲ ଏବଂ ଶ୍ରୀ ଅରବିନ୍ଦ ସାମ୍ନାରେ ଛିଡା ହେଲେ, ଏକଦମ ପୁରା ମୁହଁଟା ତଳୁ କରିକି ପ୍ରିନ୍ସିପାଲଙ୍କୁ କାଳେ ଚାହିଁ ପାରୁଥାନ୍ତି, ତଳୁ କରି କାଳେ ମୁହଁଟା ଛିଡା ହେଇଥାନ୍ତି। ସେ ପ୍ରିନ୍ସିପାଲ ଦେଖିଲେ ପୁରା ପାଦ ଠାରୁ ମୁହଁ ଯାଏ 5 ମିନିଟ ନିରୀକ୍ଷଣ କଲେ ଶ୍ରୀଅରବିନ୍ଦଙ୍କୁ, ମାନେ ପୁରା ପତଳା କଳା ଶରୀର, ଶ୍ୟାମଳ ବର୍ଣ୍ଣ ତାଙ୍କ ଦେହରେ ଥିଲା। ସେତେବେଳେ ତାଙ୍କ ମୁହଁରେ ଟିକେ ଟିକେ ଦାଗ ବି ଥିଲା, ବ୍ରଣ ଚିହ୍ନ ବି ଥିଲା। ମାନେ ଭଲ ଖାଇବାକୁ ନାହିଁ, ଭଲ ପିନ୍ଧିବାକୁ ନାହିଁ, ଅଭାବ ଅନାଟନ ଦାରିଦ୍ର୍ୟ ଭିତରେ ସମୟ ଅତିବାହିତ ହଉଛି, ଯେ ବହିଟେ କିଣିବାକୁ ବି ସମୟ ମାନେ ପାଖରେ ଯାହା ପାଖରେ ପଇସା ନାହିଁ। ଏଇଭଳି ପିଲା ଏତେ ଭଲ ପଢିପାରନ୍ତି, ଏତେ ଭଲ ନମ୍ବର ରଖିପାରନ୍ତି, ଏଇଟା ଦେଖିକି ସେ ଇଂରେଜ ପ୍ରିନ୍ସିପାଲ ଜଣକ ଏତେ ଆଶ୍ଚର୍ଯ୍ୟ ହେଲେ, ବାରମ୍ବାର ବାରମ୍ବାର ତାଙ୍କ ମୁହଁରେ ବାହାରିଲା ୱାଣ୍ଡରଫୁଲ, ୱାଣ୍ଡରଫୁଲ, ୱାଣ୍ଡରଫୁଲ ବୋଲି କହିଲେ। ତାପରେ କିଛି ସମୟରେ ସେ ଆସିବା ପାଇଁ କହିଲେ, ସେଇ ସମୟରୁ ସେ ଭାବୁଛନ୍ତି, କହିଲେ ଆପଣ ମତେ ବାହାରୁ ଦେଖିକି ଭାବୁଛନ୍ତି ମୁଁ ନରମା, ମୁଁ ଲାଜକୁଳା, ମୁଁ ଶାନ୍ତ, କିନ୍ତୁ ଆପଣ ଜାଣନ୍ତି ନାହିଁ ଦେଶ ପାଇଁ ମୋ ଭିତରେ କି ପ୍ରକାର ଅଗ୍ନି ଜଳୁଛି। ଶ୍ରୀ ଅରବିନ୍ଦଙ୍କ ଭିତରେ ସେଇ ସମୟରୁ ଦେଶ ପାଇଁ ଯଦି ଅଗ୍ନି ଜଳୁ ନଥାନ୍ତା, ତାହେଲେ ଲୋଟସ୍ ଆଣ୍ଡ ଡ୍ୟାଗର ଯୋଉ ଦଳଟି ତିଆରି କଲେ, ଏ ଦଳର ଅର୍ଥ କଣ, ମାର୍ମିକ ଭାଷା କଣ ତାର? ସେତେବେଳେ ସେଇ ସମୟରୁ ଯୋଉ ଭାରତୀୟ ମାନେ ଛାତ୍ରମାନେ ତାଙ୍କ ସାଙ୍ଗରେ ପଢୁଥିଲେ, ଜଣେ ସହପାଠୀ ଥିଲେ, ସେଇ ସମୟରେ ଲୋଟସ୍ ଆଣ୍ଡ ଡ୍ୟାଗର ଦଳ ତିଆରି କରିକି ଆରମ୍ଭ କଲେଣି ଉଗ୍ର ଜାତୀୟତାବାଦ। ତାଙ୍କ ବାପା ଯେତେବେଳେ ତା ପୂର୍ବରୁ ଯୋଉ କଟପି ସବୁ ପଠଉଥିଲେ ଚିଠି ଭିତରେ, ଇଂରେଜ ମାନେ କେମିତି ଅତ୍ୟାଚାର କରନ୍ତି, ସେଇ ଖବରକାଗଜର ଛୋଟ ଛୋଟ ପିସ୍ ପଢିକି ସେ ଜାଣୁଥିଲେ ଯେ ଇଂରେଜ ଦୁରାତ୍ମ୍ୟ କଣ, ଇଂରେଜମାନଙ୍କର ଶାସନ କେମିତି ଭାରତୀୟମାନଙ୍କ ଉପରେ। ସେଇ ସମୟରୁ ହିଁ ତାଙ୍କ ଭିତରେ ଦେଶକୁ ସ୍ୱାଧୀନ କରିବା ସଂକଳ୍ପ ଏବଂ ଏଇ ଯୋଉ ଉଗ୍ର ସାହସ, ଏଇ ଉଗ୍ର ସାହସ ସୃଷ୍ଟି ହେଲାଣି। ଏବଂ ଏଇଟା ସ୍ୱତଃସ୍ଫୂର୍ତ୍ତ ଭାବରେ ମଣିଷର ଆତ୍ମାରୁ ହିଁ ଜନ୍ମ ନିଏ। ଏଇଟା ଶ୍ରୀ ଅରବିନ୍ଦ ଭିତରେ ଥିଲା, ସୁଭାଷ ବୋଷଙ୍କ ଭିତରେ ଥିଲା, ବାଘା ଯତୀନ ଭିତରେ ଥିଲା, ଅନେକଙ୍କ ଭିତରେ ବି ଥିଲା। ନହେଲେ ସେତେବେଳେ ଯୋଉମାନେ ଶ୍ରୀ ଅରବିନ୍ଦଙ୍କ ସହିତ ସାଙ୍ଗରେ ଥିଲେ 100 ଜଣ ଯୁବକ, ଯୋଉମାନେ ପ୍ରାୟତଃ ଫାଶୀ ପାଇଲେ, ଯୋଉମାନେ ସବୁ ଜେଲ ଗଲେ, ଆଉ ସେତେବେଳେ ସେମାନେ ପୁରା ମାଟିରେ ପୁରା ଲେଖିଦେଲେ, ଛାତିକୁ କାଟିକି ରକ୍ତରେ ଲେଖିଦେଲେ, ଦେଶ ସ୍ୱାଧୀନ ନ ହେବା ଯାଏ ପରିବାରକୁ ଯିବୁନି, ଚାକିରି କରିବୁନି, ବିବାହ କରିବୁନି। ଇଏ କି ପ୍ରକାର ସଂକଳ୍ପ? ଦେଶ ପାଇଁ, ଜାତି ପାଇଁ, ମାଟି ପାଇଁ ଇଏ କି ପ୍ରକାର ସଂକଳ୍ପ? ଏଇଭଳିଆ ପ୍ରେରଣା, ଏଇଭଳିଆ ଚେତନା ଶ୍ରୀ ଅରବିନ୍ଦ ସେଇମାନଙ୍କ ଭିତରେ ପ୍ରବେଶ କରୁଥିଲେ ବା ଭର୍ତ୍ତି କରୁଥିଲେ। ବହୁତ ବହୁତ ରହସ୍ୟାତ୍ମକ କଥା ସବୁ ଅଛି। ସାହସିକତା ବିଷୟରେ ଆମେ ଜାଣିବାକୁ ଚେଷ୍ଟା କରିବା, ବହୁତ କଥା ଆମେ ଜାଣିପାରିବା। ତେଣୁ ଯେତେବେଳେ ଜୀବନ ଭିତରେ ଜଣେ ଭଗବାନଙ୍କ ଆଡ଼କୁ ଯିବ, ସୂକ୍ଷ୍ମ ଜଗତରେ ସେ କଥା ଲେଖିଛନ୍ତି। ଯେତେବେଳେ ପଣ୍ଡିଚେରୀକୁ ଆସିଲେ 1910 ମସିହାରୁ 1950 ମସିହା, ଯୋଉ 40 ବର୍ଷ କାଳ, ଇଏ 40 ବର୍ଷ ଥିଲା ନିଶ୍ଚେତନା ରାଜ୍ୟ ଭିତରେ ଯାତ୍ରା। ଇଏ ପାଇଁ ତ ଆହୁରି ବହୁତ ସାହସ ଦରକାର ଥିଲା। ଯୋଉ ସାହସ ଥିଲା କେବଳ ହିଁ ଅନ୍ତରାତ୍ମାର ସାହସ, ଗୋଟେ ଚେତନାଗତ ଭାବରେ ସାହସ। ଏଇ କଥାକୁ ଯଦି ନିଜ ଭିତରେ ଯଦି ସେ ପ୍ରତିଷ୍ଠା ନ କରିଥାନ୍ତେ, ତାହେଲେ ଏଇ କାର୍ଯ୍ୟ କରିପାରିଥାନ୍ତେ କି? ଶ୍ରୀ ଅରବିନ୍ଦଙ୍କୁ ଯେତେବେଳେ ଦକ୍ଷିଣ ଆଫ୍ରିକା ସରକାର ତରଫରୁ ଦକ୍ଷିଣ ଆଫ୍ରିକା ସରକାରଙ୍କୁ ପଠେଇବା ପାଇଁ ଇଂରେଜଙ୍କ ତରଫରୁ ଗୋଟେ ପ୍ରସ୍ତାବ ଆସିଲା ଯେ ଆପଣ ଦକ୍ଷିଣ ଆଫ୍ରିକାର ଆଲଜେରିଆକୁ ଚାଲିଯାଆନ୍ତୁ, ଆପଣ ସେଠି ଚାହିଁବେ ଯେତେ ଏକର ଜମି ନେବା କଥା ନେଇପାରିବେ, ସେଠି ୟୁନିଭର୍ସିଟି କରନ୍ତୁ, ଆପଣ ଯାହା ଚାହିଁବେ ତାହା କରନ୍ତୁ, ସବୁ କଥା ଅର୍ଥ ବି ଯୋଗେଇ ଦିଆଯିବ, କିନ୍ତୁ ଆପଣ ପଣ୍ଡିଚେରୀ ଛାଡ଼ି ଚାଲି ଯାଆନ୍ତୁ। ସିଧାସଳଖ ଇଂରେଜମାନଙ୍କ ପାଖରେ ସେ କହିଲେ, ମୁଁ ଗୋଟେ ଇଞ୍ଚ ବି ଘୁଞ୍ଚିବି ନାହିଁ, ପଣ୍ଡିଚେରୀ ଛାଡ଼ି ଗୋଟେ ଇଞ୍ଚ ବି କାହିଁ ଘୁଞ୍ଚିବି ନାହିଁ।
କହିଲେ, ମୁଁ ଯେ ପଣ୍ଡିଚେରୀକି ଆସିଛି, ମୁଁ ନିଜ ଇଚ୍ଛାରେ ଆସିନି, ୟା ପଛରେ ଭଗବତ ପ୍ରେରଣା ଅଛି, ଭଗବତ ନିର୍ଦ୍ଦେଶ ଅଛି। ତେଣୁ ଯେହେତୁ ଭଗବାନଙ୍କର ଅନୁମୋଦନ ଅଛି, ଭଗବାନଙ୍କର ସ୍ୱାକ୍ଷର ଅଛି ଆସିବା ପଛରେ, ତେଣୁ ପଣ୍ଡିଚେରୀ ଛାଡ଼ିକି ଇଞ୍ଚେ ବି ଘୁଞ୍ଚିବେନି ବୋଲି କହିଲେ। ଚାରିପଟେ ସ୍ପାଏ ମାନେ ସବୁ ଜଗିଥିଲେ, କେତେ ପ୍ରକାର ସେମାନଙ୍କୁ ଚକ୍ରାନ୍ତ କରାଯାଇଛି, ଆଉ ତ ଧରିକି ନେଇକି ଆରେଷ୍ଟ କରାଯିବ ବୋଲି। କିନ୍ତୁ ସବୁରି ଭିତରେ ଶ୍ରୀଅରବିନ୍ଦ ନିର୍ଭୀକ ଭାବରେ ସାହସିକତାର ସହିତ କେବଳ ହିଁ ଭଗବାନଙ୍କ ପ୍ରତି ଅମାପ ଭରସା, ଅମାପ ବିଶ୍ୱାସ ରଖିକି ଏ ସବୁ ସମସ୍ୟାକୁ ଅତିକ୍ରମ କରିକି ସମ୍ମୁଖୀନ ହେଇଯାଉଥିଲେ। ତେଣୁ ଯେତେବେଳେ ଜୀବନରେ ଜଣେ ଭଗବାନ ପ୍ରତି ଯଥାର୍ଥ ଭାବରେ ସମର୍ପିତ ହେଇଯାଏ, ତାହେଲେ ଯଥାର୍ଥ ସାହସ ବି ଆସେ। ହିରଣ୍ୟକଶିପୁ ଯୋଉ ପ୍ରକାର ଦୁର୍ଦ୍ଦାନ୍ତ, ଯେତେ ପ୍ରକାର ରୁକ୍ଷ କଠିନ ବ୍ୟବହାର କରିଛି ପ୍ରହ୍ଲାଦଙ୍କୁ, ମାନେ ଯାହାକୁ ଇନ୍ଦ୍ରାଦି ଭଳି ଦେବତା ଡରୁଥିଲେ, ଯୋଉ ହିରଣ୍ୟକଶିପୁ ନାଁ ଶୁଣିଲେ, ଗୋଟେ 7 ବର୍ଷର ବାଳକ କାହିଁକି ଡରୁନଥିଲା? ସ୍ପଷ୍ଟ ଭାବରେ କାହିଁକି କହୁଥିଲା ସବୁରି ଭିତରେ ଭଗବାନ ଅଛନ୍ତି, କାଠ ଭିତରେ ଭଗବାନ ଅଛନ୍ତି? ଏବଂ ଏତେ ଦଣ୍ଡ ପାଇଲା ପରେ ମଧ୍ୟ କେମିତି ବାପାଙ୍କ ସମ୍ମୁଖରେ ଛିଡାଇକି ସ୍ପଷ୍ଟରେ କେମିତି କହୁଥିଲା? ଏ ସାହସ କୋଉଠୁ ଆସୁଥିଲା? ଅର୍ଥାତ୍ ଯୋଉମାନଙ୍କର ଭଗବାନ ପ୍ରତି ବିଶ୍ୱାସ ଥାଏ ଏବଂ ଭରସା ଥାଏ। ବିଶ୍ୱାସ ଏବଂ ଭରସା ଏ ଦୁଇଟା ଅଲଗା ଜିନିଷ। ବିଶ୍ୱାସ କିଛି ଲୋକମାନଙ୍କର ଥାଏ, ଭରସା ବହୁତ ଲୋକମାନଙ୍କ ପାଖରେ, କମ ଲୋକମାନଙ୍କ ପାଖରେ ଥାଏ। ଭରସା ନଥାଏ ବୋଲି ଲୋକମାନେ ଭଗବାନ ପାଖରୁ ଓହରି ଯାଆନ୍ତି ବା ଭଗବାନଙ୍କୁ ବେଳେବେଳେ କିଛି ପ୍ରକାର କୁତ୍ସାରଟନା ବି କରନ୍ତି। ବିଶ୍ୱାସ ଅଛି ବୋଲି ଲୋକମାନେ ମନ୍ଦିର ଯାଆନ୍ତି, କିନ୍ତୁ ଭରସା ନଥିଲେ ଭଗବାନ ମୋ କଥା ଶୁଣିଲେନି ବୋଲି କହନ୍ତି। ବିଶ୍ୱାସ ଅଛି ବୋଲି ଲୋକମାନେ ବ୍ରତ କରନ୍ତି, ପୂଜା କରନ୍ତି, ଉପାସନା କରନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟ କରନ୍ତି। ଏଇଟା ବିଶ୍ୱାସର ପରିଣାମ, ବିଶ୍ୱାସ ଦ୍ୱାରା କଥା କରନ୍ତି। ଭରସା ନଥିଲେ ଟିକେ ଯଦି କଣ ଅଘଟଣ ଘଟିଗଲା, ତାପରେ ଲୋକମାନେ ଭଗବାନଙ୍କୁ ଦାୟୀ କରନ୍ତି ଯେ ତମରି ପାଇଁ ଘଟିଲା, ତମେ କିଛି ବୁଝିଲ ନାହିଁ। କିନ୍ତୁ ଯୋଉମାନଙ୍କ ପ୍ରକୃତିରେ ବିଶ୍ୱାସ ଅଛି ପୁଣି ଭରସା ଅଛି, ଦିଟା ଯୋଉମାନଙ୍କ ପାଖରେ ସମାନ ପରିମାଣରେ ଅଛି, ସେଇମାନେ ଜୀବନରେ ପ୍ରକୃତ ସାହସକୁ ପ୍ରଦର୍ଶନ କରନ୍ତି। ଏବଂ ଏଇଟା ଅନ୍ତରାତ୍ମାର ଗୁଣ, ଅନ୍ତରାତ୍ମା ଭିତରେ ଆସିବ। ତେଣୁ ଯେତେବେଳେ ଅନ୍ତରାତ୍ମା ଭିତରୁ ସାହସ ପ୍ରକଟ ହୁଏ, ସେତେବେଳେ ଜଣେ ଜୀବନ ଯୁଦ୍ଧରେ ସାମ୍ନାକୁ ଆସେ ଏବଂ ସମସ୍ତ ପରିସ୍ଥିତିକୁ ସାମ୍ନା କରିକି ଜୀବନରେ ବହୁତ ଆଗକୁ ଯାଏ। ଏବଂ ଜୀବନରେ ଶେଷରେ ଭଗବାନ ପାଇବା ପାଇଁ ଏସବୁ ପରୀକ୍ଷା, ଏସବୁ ବାଟ ଦେଇକି ଯେତେବେଳେ ଯାଏ, ତେଣୁ ତାକୁ ଯଥାର୍ଥ ସାହସୀଟି ଗୋଟେ ଆଧ୍ୟାତ୍ମିକ ଚେତନାର ଗୋଟେ ଦୀପ୍ତିମନ୍ତ ଗୋଟେ ବୀରଟି ହେଲେ ଯାଇକି ଏ କାର୍ଯ୍ୟ କରିବ। ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଲେ, ଆଧ୍ୟାତ୍ମିକତା ଗୋଟେ ବୀର୍ଯ୍ୟ ଭାବ, ଆଧ୍ୟାତ୍ମିକତା ଗୋଟେ ବୀରତ୍ୱ, ଆଧ୍ୟାତ୍ମିକତା ଗୋଟେ ସାହସ। ଏଇ କାର୍ଯ୍ୟ ତୁମ କରିବାକୁ ହବ। ତସ୍ମାଦୁତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟ ବୋଲି ଅର୍ଜୁନ କହିଲେ। କହିଲେ ଅର୍ଜୁନ ଛିଡା ହୁଅ, ତସ୍ମାଦୁତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟ, ତମକୁ ଯୁଦ୍ଧ କରିବାକୁ ହବ। ଯୁଦ୍ଧ ପଡିବାକୁ ଆସିଛ, ଏଠି ଧନୁ ରଖିଦେଲେ ହବନି, ଯୁଦ୍ଧ କରିବାକୁ ହବ। କାହିଁକି ନା ହତବା ପ୍ରାପ୍ସ୍ୟସି ସ୍ୱର୍ଗମ ଜିତ୍ୱା ଭୋକ୍ଷ୍ୟସେ ମହୀମ୍। ଯୁଦ୍ଧ କରି କରି ମରିଗଲେ ତମେ ସ୍ୱର୍ଗ ଭୋଗ କରିବ, ଆଉ ଯୁଦ୍ଧ କରି କରି ଯଦି ଜୟ ଲାଭ କରିଯାଅ ତାହେଲେ ସାରା ରାଜ୍ୟ ଭୋଗ କରିବ। ତେଣୁ ତମକୁ ଏଇ କାର୍ଯ୍ୟ କରିବାକୁ ହବ। ତେଣୁ ଆମେ ବି ଯେଉଁମାନେ ସଂସାର ଜନ୍ମ ହେଇଛୁ, ଏଇ କାର୍ଯ୍ୟରେ ଯଦି ବିଜୟ ଯଦି ପ୍ରାପ୍ତ ହଉ, ଅତିମାନସ ବିଜୟ ହବ। ଯଦି ବି ଏଇ କାର୍ଯ୍ୟ କରୁ କରୁ ଯଦି ପ୍ରାଣ ବି ଚାଲିଯାଏ, ତାହେଲେ ତାହା ବି ମଧ୍ୟ ଅତିମାନସ ଦିଗରେ ଗୋଟେ ଅଗ୍ର ପଦକ୍ଷେପ ହବ। ଏଇ ଆଶା ଭରସା ଯେଉଁମାନେ କାର୍ଯ୍ୟ କରନ୍ତି, ସେଇମାନେ ପାଖରେ ବୀର ଶକ୍ତି ହାରିଯାଏ ଏବଂ ସେମାନେ ଆଗକୁ ଯାଆନ୍ତି। ଏଇ କାର୍ଯ୍ୟ, ଏଇ ଲକ୍ଷ୍ୟ ନେଇ ଯେଉଁମାନେ କାର୍ଯ୍ୟ କରିବେ, ସେମାନଙ୍କ ଭିତରେ ପ୍ରକୃତ ସାହସ ସୃଷ୍ଟି ହେବ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର, ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ୍ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା। ମା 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 ମା